ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଲଢେଇ ପାଲା। ଏ ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉଭୟଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ ପାଲା ପରିବେଷଣରେ। ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ସିଦ୍ଧାର୍ଥ ଉତ୍ସବର ଯେଉଁ ଲଢେଇ ପାଲାର ମଞ୍ଚ ଉପରେ ଉପବେଶନ କରିସାରିଛନ୍ତି ଦୁଇ ଜଣ ପାଲା ଗାୟକ, ବର୍ଷିଆନ ପାଲା ଗାୟକ, ବିଶିଷ୍ଟ ପାଲା ଗାୟକ। ଜଣେ ହେଉଛନ୍ତି ବୈଲୋଚନ ହୋତା, ତାଙ୍କ ସାଥୀମାନେ, ଆଉ ତତ୍ ସହିତ ଅଛନ୍ତି ଉପେନ୍ଦ୍ରନାଥ ମିଶ୍ର ଏବଂ ତାଙ୍କ ସାଥୀମାନେ। ଉଭୟଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜିରେ କ'ଣ ପାଲା ହେବ। ବ୍ରହ୍ମା ବିଳିବିଳେଇଲେ ବେଦ। ଆପଣ ଭାବୁଥିବେ ଏଭଳି ଗୋଟେ ନାଁ କାହିଁକି? ବ୍ରହ୍ମା କିଭଳି ଭାବରେ ବେଦ ଉଚ୍ଚାରଣ କଲେ, ଯେଉଁଥିରେ କି ଦେବତାମାନଙ୍କ ମଧ୍ୟରେ ଆୟୋଜିତ ହେଉଥିବା ଯୁଦ୍ଧର ପରିସମାପ୍ତି ଘଟିଛି, ସେ ସମ୍ପର୍କରେ ଶୁଣିବା ଏବଂ ଦେଖିବା ପାଲା ମାଧ୍ୟମରେ କିଭଳି ଭାବରେ ବ୍ରହ୍ମା ବିଳିବିଳେଇଲେ ବେଦ, ରାମାୟଣର କଥାବସ୍ତୁ ନେଇକରି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ପାଲା ପରିବେଷଣ କରିବେ ଗାୟକ ଶେଖର ଉପେନ୍ଦ୍ରନାଥ ମିଶ୍ର ଏବଂ ତାଙ୍କ ସାଥୀମାନେ, ଏବଂ ଆମେ ଯିବା ବିଶେଷ ଭାବରେ ବୈଲୋଚନ ହୋତା ଏବଂ ତାଙ୍କ ସାଥୀମାନେ ଦର୍ଶକ ମଞ୍ଚ ଉପରକୁ।
ବର୍ତ୍ତମାନ ଆପଣମାନଙ୍କର ଉପସ୍ଥିତିରେ ଏକ ବିରାଟ ରାଜ୍ୟର କଥା ମୁଁ କହିବାକୁ ଯାଉଛି। ନଗର ନାମ ମୁଁ ବର୍ତ୍ତମାନ କହୁନି, ଶେଷରେ ନଗର ନାମଟାକୁ ମୁଁ କହିବି। ଖାଲି ଏଟା ବିରାଟ ରାଜ୍ୟ କହିଲେ ଯେ କି ଆପଣମାନେ ଚାଲିଯିବେନି କୀଚକବଧ ବିଷ ମେହର ଲେଖିଛନ୍ତି। ବିରାଟ କହିଲେ ଗୋଟେ ବଡ଼ ରାଜ୍ୟର କଥା ମୁଁ କହିବାକୁ ଯାଉଛି। ସେ ରାଜ୍ୟର ଲୋକମାନେ କିପରି ଭାବରେ ଚଳପ୍ରଚଳ କରୁଛନ୍ତି, ଘର ଦ୍ୱାର କେମିତି କରିଛନ୍ତି, ଏଣୁକରି ସେ ସମ୍ବନ୍ଧରେ ଗୋଟାଏ ପଦ ମୁଁ ଗାଉଛି।
ଆଚ୍ଛା, ହଉ।
କେ ପଥରେ କେହିରେ କେ କର କଟବାର, କରକଟ ନାହିଁ କୁଟା ଛଣର ଛପର। ସେ ରାଜ୍ୟର ଲୋକମାନେ ପଥରେ ଘର କରିଛନ୍ତି, କର୍କଟ ଛଣର ଛପର ଆଦୌ ନାହିଁ, ପକ୍କା କୋଠା ଘର କରିଛନ୍ତି। ସେ ରାଜ୍ୟର ଲୋକମାନେ ଏମିତି ଭାବରେ ତାଙ୍କର ଘର ଦ୍ୱାର କରିଛନ୍ତି, ତେଣୁ ଆଉ ଗୋଟାଏ ପଦ ମେହରଙ୍କର ଗୋଟେ ପଦ ଆଣିବା, ଯେ କି ସେ ନଗର କଥା।
ବସତି କରିକି ରହିଛନ୍ତି, ବାସ କରୁଛନ୍ତି।
ଏଣେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି,
ଆରେ କୁମ୍ଭ ଧରି ହୋଏବେ ସ୍ୱର୍ଣ୍ଣ କୁମ୍ଭ
ଦିଶନ୍ତି ବିଭୂତି ଅଙ୍ଗ,
ଆରେ ଦିଶନ୍ତି ବିଭୂତି ଅଙ୍ଗ,
ଚନ୍ଦ୍ର ଚୂଡ଼ ପରି ସତେ ଯେପରି ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଦୁଇଟା ଧରିଛନ୍ତି, ଘର ଯେତେବେଳେ ପ୍ରତିଷ୍ଠା କରାଯାଏ ଉପରେ ସ୍ୱର୍ଣ୍ଣ କୁମ୍ଭ ଥାଏ, ସେହିପରି ଭାବରେ ଦେଖାଯାଉଛି। ସତେ ଯେପରି ଶିବ ବିଭୂତି ଅଙ୍ଗକୁ ବିଭୂତି ବୋଳି ହେଇକି ସେ ଦେଖାଯାଉଛନ୍ତି। ଏ ରାଜ୍ୟ ବିରାଟ ରାଜ୍ୟର କଥା କହୁଛି, ଗୋଟେ ବଡ଼ ରାଜ୍ୟର କଥା। ତାର ନାମ ବର୍ତ୍ତମାନ ମୁଁ ପ୍ରକାଶ କରୁନି। ସେଇ ରାଜ୍ୟର ଯେ କି ରାଜାଙ୍କ ନାମଟା ମୁଁ କହୁଛି, ବୀରସେନଙ୍କର ପୁତ୍ର ପୁଷ୍କଳ। ପୁଷ୍କଳ ବାହାରିଛନ୍ତି ଯେ କି ମୃଗ ଶିକାର କରିବା ପାଇଁ। ଆଉ ଦିନେ ମୃଗୟା ବିନୋଦେ
ରାଜା
ଗଜବାଜି ଧ୍ୱଜା ସଦା। ମୃଗ ଶିକାର କରିବା ପାଇଁ ସୈନ୍ୟମାନଙ୍କୁ, ସୈନ୍ୟ ସାମନ୍ତକୁ ସଙ୍ଗରେ ଧରି ସେ ଚାଲିଛନ୍ତି।
ଧରି ବାସ୍।
ସମୟଟା ଆଜ୍ଞା ହେଇଛି ବସନ୍ତ ସମୟ।
ବସନ୍ତ ସମୟ, ସମୟ ବସନ୍ତ।
ଏଣେ ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ ଆସିଲେ।
ରଭସ ପ୍ରବେଶ ଆସିଲା, ରଭସ ପ୍ରବେଶ ଆସିଲା।
ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି,
ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବେ,
ପଲ୍ଲବେ ସରାଗ ଦିଶି ଯେ,
ପଲ୍ଲବେ ସରାଗ ଦିଶିଏ,
ବିକଶି ବିକଶି ବିକଶି
ବିକଶି
ବିକଶି ସୁମନ ମାନ ଯେ,
ବିକଶି ବିକଶି,
ବୋଲାଇଲେ ଯବ ନବ ପୁଷ୍ପବତୀ,
ବୋଲାଇଲେ ଜଳ ନବ ପୁଷ୍ପବତୀ,
ଭାବର ସକଲେ ଦାନ ଯେ,
ବିକଶି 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 ବିକଶି
ବିକଶି ବିକଶି ସୁମନ ମାନ। ଦ୍ରୁମାସ ପୁଷ୍ପା, ପ୍ରତ୍ୟେକ ବୃକ୍ଷ ପୁଷ୍ପବତୀ ହେଲେ, ନୂଆ ନୂଆ ପୁଷ୍ପକୁ ଧାରଣ କଲେ, ନାରୀମାନେ କାମାସକ୍ତ ହେଲେ, ପବନ ମନ୍ଦ ମନ୍ଦ ଗତିରେ ବହିବାକୁ ଲାଗିଲା।
ହଁ ହଁ ଆଚ୍ଛା। ହଁ ହେଲେ। ବାସ୍ ବାସ୍।
ଏଇଠି ଗୋଟାଏ ପଦ ମେହେରଙ୍କର ଆସିବ।
ଦେଖିବା କଣ?
ଏଣେ ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ।
ରହ।
ଏଣେ କଣ ହେଇଛି ପଦଟା କାହିଁକି ଆଜ୍ଞା ମୁଁ ଉପସ୍ଥାପନ କଲି ବର୍ତ୍ତମାନ?
କାହିଁକି?
ଏଣେ ପଦଟା ହେଲା କ'ଣ, ଗ୍ରହରାଜ କର୍ଣ୍ଣେ ପଡ଼ିଲା।
ହଁ, ଶନି ଶନି, ବାସ୍।
ଗ୍ରହରାଜ କହିଲେ ଶନି, ପବନ ବହିଲା, ଶନିଙ୍କର କାନରେ ପଡ଼ିଲା।
ପଡ଼ିଲା।
ଏଇଠି ଆଜ୍ଞା ଗୋଟେ ତର୍ଜମା କରିବା, କାନରେ କ'ଣ ଶନିଙ୍କର କାନରେ ଯାଇକି ପଡ଼ିଗଲା?
ହଁ, କୁହ। ଆଉ କାହା କାନରେ ପଡ଼ିଲାନି? ହଁ, ଶନିଙ୍କ କାନରେ କାହିଁ ପଡ଼ିଲା?
କାନରେ ପଡ଼ିଲା କ'ଣ? ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା।
ସମ୍ରାଟ।
ଋତୁ ସମ୍ରାଟ ତାକୁ କୁହାଯାଇଛି କାହିଁକିନା କୋଇଲି କୁହୁକୁ କରି ଗାଉଛି, କୋଇଲିର କୁହୁକୁ ତାନ ଯାଇକି ଶନିଙ୍କ କର୍ଣ୍ଣରେ ବାଜିଲା।
ହଁ ହଁ, ବାଜିଲା ବାଜିଲା।
ତା ଅର୍ଥ ନେଇ ମୁଁ ଆଉ ଗୋଟାଏ ଅର୍ଥ କରୁଛି ଯେ କି ବର୍ତ୍ତମାନ ଆମେ ଦେଖିବା କଥା ହେଉଛି କ'ଣ, ଆମେ ଭୂମି ଉପରେ ଗୋଟେ ସରଳ ରେଖା ଆଙ୍କିଦେବା।
କଣ? ହଁ, ଆଚ୍ଛା,
ଯେକୌଣସି ଗୋଟେ ବେସ୍ ଅଛି, ଭୂମି ଅଛି, ଭୂମି ଉପରେ ଗୋଟେ ଲମ୍ବ ସରଳ ରେଖା ଟାଣି ଦିଆଯାଏ, 90 ଡିଗ୍ରୀ କୋଣ ଅଙ୍କନ କରିବ ଏବଂ ତାପରେ ଅଟୋମେଟିକ୍ ଭୂମି ଅଛି ଗୋଟେ, ଯେ କି ଲମ୍ବ ହେଲେ କର୍ଣ୍ଣଟା ବାହାରି ଆସିବ।
ଆଉ ଗୋଟେ ଗାର ଟାଣିଦେଲେ। ବାସ୍। ହଁ, ବାହାରିବ।
ତେଣୁ ଏଇ ଜାଗାରେ ତାକୁ ଆମେ ପ୍ରମାଣ କରିବା କ'ଣ, ଯେମିତି ପାଠରେ ଅଛି ଗୋଟେ P square plus B square is equal to H square.
ବାସ୍, ସୂତ୍ର ଅଛି ଆଉ।
ଆମେ ଏଚ୍ ସ୍କୋୟାର ଯେ କି P square plus B square root over H, ଯୋଉଟାକି କର୍ଣ୍ଣ ବାହାରୁଛି। ତେଣୁ ଏ ସ୍ଥାନରେ ଏଟା ପ୍ରକୃତି କଥା, ଶନିଙ୍କର ଦୃଷ୍ଟି କାହିଁ ପଡ଼ିବ, ପ୍ରକୃତି ଚିତ୍ରଣ।
ହଁ, ବାସ୍।
ତେଣୁ ଏ କର୍ଣ୍ଣରେ ପଡ଼ିଲା। ପୃଥିବୀ ପୃଷ୍ଠର ଯେ କି ଲମ୍ବ ଏବଂ ଭୂମି ତାର ଯେଉଁ କର୍ଣ୍ଣ, ସେଇ ବାଟ ଦେଇକି ଏ ମଳୟ ବହିବାକୁ ଲାଗିଲା,
ଲାଗିଲା, ତେର୍ଛେଇକି ବହିଲା ଆଉ।
ତେର୍ଛେଇକି ସେ ଚାଲିଗଲା।
ହଁ,
ଯାହା ହଉ, ବସନ୍ତ ବର୍ଣ୍ଣନା ଏଇଠୁ ଏତିକିରେ ଥାଉ, ଆଗକୁ ଆମେ ଦେଖିବା କ'ଣ ହେଉଛି।
ଥାଉ। ହଁ,
ରାଜା ଚାଲିଛନ୍ତି ଶିକାର ଉଦ୍ଦେଶ୍ୟରେ, ବାଟରେ ଯାଉ ଯାଉ ଗୋଟାଏ ନଦୀ ପଡ଼ିଛି,
ବାସ୍। ହଁ, ନଦୀ ବାଟରେ ନଦୀ ପଡ଼ିଲା।
ନଦୀଟା ପଡ଼ିଯାଇଛି।
ହଁ,
ଏଣେ ଭୀଷଣ ଶୋଷ ହେଲାଣି।
ବାସ୍।
ସୈନ୍ୟମାନେ ସେମାନେ ପ୍ରାର୍ଥନା କରୁଛନ୍ତି, କ'ଣ କରିବା, କେମିତି ଆମେ ବଞ୍ଚିବା, ଜଳ ନାହିଁ।
ହଁ, ନା।
ସେଠୁ ପୁଷ୍କଳ କହିଲେ, ତାହେଲେ ତମେ ଠାକୁରଙ୍କୁ ତମେ ଡାକ।
ଠାକୁରଙ୍କୁ ଡାକ, ପଦେ ପଦେ ଡାକ ଠାକୁରଙ୍କୁ।
ରାଜା ଏଡ଼େ ଏକୁଟିଆ ଯାଇକି ପହଞ୍ଚନ୍ତି, ଭଗବାନଙ୍କୁ ଡାକିଛନ୍ତି।
ପହଞ୍ଚନ୍ତି।
ଯାହା ହଉ ନଦୀରେ ଜଳ ଶୁଖି ଯାଇଥିଲା।
ହଁ, ବାସ୍।
ଏହି ସମୟରେ କାଳ ବୈଶାଖୀ ମେଘ ଗୋଟେ ଘୋଟି ଆସିଛି, କିଛି ବର୍ଷା ହେଇଛି।
ବାସ୍। ହଁ,
ନଦୀରେ ଜଳପାନ କରିକି ଚାଲି ଯାଇଛନ୍ତି ଆଗକୁ।
ବାସ୍।
ଦେଖିଲେ ଗୋଟେ ମନ୍ଦିର, ମନ୍ଦିର ନିକଟରେ ଝିଅଟେ ବସିକି ଠାକୁରଙ୍କୁ ସେ ପୂଜା କରୁଛି, ଶିବ ଠାକୁରଙ୍କୁ, ଶିବ ଠାକୁରଙ୍କୁ ପୂଜା କରୁଛନ୍ତି।
ହଁ, ବାସ୍। ହଁ, ବାସ୍।
ଏଣେ ପ୍ରଭୁ ମି ସମନି ସମଶେଷ ଗୁଣମ, ପ୍ରଭୁ ମି ସମନି ସମଶେଷ ଗୁଣହୀନ ମହେଶ ଗରାଭରଣ, ଗୁଣହୀନ ମହେଶ
ସମସେ ଗୁଣ ଭରଣ ମହେଶ ଗଳାଭରଣ
ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମା।
କଳ୍ପତରୁ।
ଯାଇକି ଦେଖୁଛନ୍ତି, ରାଜକୁମାର ଦେଖୁଛନ୍ତି ଝିଅଟି ମୁଦ୍ରିତ ନୟନରେ ସେ ପୂଜା କରୁଛି, ପ୍ରାର୍ଥନା କରୁଛି।
ଠାକୁରଙ୍କୁ ପ୍ରାର୍ଥନା କରୁଛି।
କିଛି ସମୟ ପରେ ସେଇଠାରେ ଠିଆ ହେଇଗଲେ। ଭାବିଲେ ଖୁବ ସୁନ୍ଦର ଯୁବତୀ, କେମିତି ଆଙ୍କୁ ପାଆନ୍ତି କି?
ତାହେଲେ ରାଜା ପୁଷ୍କର ଦେଖୁଛନ୍ତି ଏ ସୁନ୍ଦର ଯୁବତୀ।
ରାଜାଙ୍କର ମନରେ ଭାବନା ଜାଗ୍ରତ ହେଲା, ଏତେ ସୁନ୍ଦର ଯୁବତୀ କେମିତି ମୁଁ ପାଇବି? ତାର ରୂପ ବର୍ଣ୍ଣନା ବିଶେଷ ଆଉ ଦବାର ନାହିଁ, ଖାଲି ଗୋଟିଏ ପଦ ଆଣିକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦବା।
ଦବାନି, ମୋଟେ ଦବାନି। କଣ ଦେଖିବା ଗୋଟେ କଣ?
ଏତେ ସୁନ୍ଦର ପଦ ଗୋଟେ ଆଣିକି ଦବା।
ଦେଖିବା କଣ ଦଉଛ।
ଯେତେ ଗୁଡାଏ ଉପମା ଆସିଲେ ସବୁ ଅପମାନ କଲେ।
ହଉ, ଦେଖିବା କେମିତିଆ କଣ ଦଉଛ ଆଉ।
ଏଁ?
ହଁ।
ଏଣୁ ଉପମା ମାନେ ଅପମାନ ପଡ଼ିଲେ
ସୁଷମା ସମାନ ହିବାରୁ, ସୁଷମା ସମାନ
ହୀରା
ରେ ଭଲା, ସୁଷମା ସମାନ ହିବାରୁ,
ରମା ଉମାରତି ବାଣିଆ ଖ୍ୟାତି,
ମାନୁ ମାରତି
ବାଣିଆରି ଖ୍ୟାତି,
ହୋଇଲେ ନାମ ବାସରୁ।
ତାର କାନ୍ତିକି ଅଲକ୍ଷରେ ଦିଗିତ ଚମ୍ପକ, ତାର କାନ୍ତିକି ଅଲକ୍ଷରେ ଦିଗିତ ଚମ୍ପକ,
କି କଣ୍ଟକେ
ଦୁର୍ଗେ ଆଶା କଲା, କେତକୀ କଣ୍ଟକ ଦୁର୍ଗେ ଆଶା କଲା, ଅଗ୍ନିରେ ଦହିଲା କନକ, ତାର କାନ୍ତିକି ଅଲକ୍ଷରେ ଦିଗିତ।
ଯେତେ ଗୁଡ଼ାଏ ଉପମା ଆସିଲେ ସବୁ ଅପମାନ ହେଇଗଲେ, ଅପମାନିତ ହେଲେ। ରମା, ଉମା, ରତି, ବାଣୀ ଏ ସମସ୍ତ ସରସ୍ୱତୀ ପର୍ଯ୍ୟନ୍ତ ଲଜ୍ଜିତ ହେଲେ। ଏପରିକି ସୁନା ଅଳ୍ପ ଟିକେ ନିଆଁରେ ସେ ତରଳି ଗଲା। ସେ କିଭଳିଆ ସୁନ୍ଦରୀ! ଏଣେ ସେ ସୁନ୍ଦରୀକି ଦେଖିବା ମାତ୍ରକେ ଇଏ ତାଙ୍କର ଉଭୟଙ୍କର କଥାବାର୍ତ୍ତା ମତାମତରେ ଗନ୍ଧର୍ବ ମତରେ ସେ ବିବାହ କରିଛନ୍ତି। ୟା ପରେ ଗନ୍ଧର୍ବ ମତରେ ବିବାହ କରିସାରିଲା ପରେ ତାଙ୍କୁ ସେତିକି ବେଳେ ସେ ପଚାରିଛନ୍ତି ଯେ କି ସୁନ୍ଦରୀ, ତୁମର ପରିଚୟ କ'ଣ?
କଣ? ତୁମର ପରିଚୟ କଣ ସୁନ୍ଦରୀ?
ତାପରେ ସେ କହିଛନ୍ତି, ମୁଁ ରାବଣର ଝିଅ ହଉଛି ସରଳା।
ଓହୋ, ରାବଣ ଝିଅ।
ଏ ହଉଛି କଥା।
ହଉ।
ରାବଣର ଝିଅ ସରଳା ଏକଥା ଜାଣି ସାରିବା ପରେ ସେ ଘରକୁ ପଳେଇ ଆସିଛନ୍ତି। ଘରେ ଆସିଲା ବେଳେ ତାଙ୍କର ବାପା ହଠାତ୍ ଦେଖି ତାଙ୍କୁ ପଚାରିଲେ, ଆରେ ଇଏ କିଏ? ନା, ଇଏ ତୁମର ପୁତ୍ରବଧୂ। ଏଇ କଥା ଯେତେବେଳେ କହିଛନ୍ତି, ଆରେ ହଠାତ୍ ଏଇ ପ୍ରକାର ଘଟଣା, ତାଙ୍କର ଜାତି କ'ଣ ଆଉ ତାଙ୍କର ପରିଚୟ?
ଗୋତ୍ର କଣ ସେ?
ବାପାଙ୍କ ନିକଟରେ ଯେତେବେଳେ ଏଇ କଥା ସେ କହିଦେଇଛନ୍ତି, ଏ ରାବଣର ଝିଅ, ଆରେ ଗୋଟେ ବ୍ରାହ୍ମଣର ଝିଅ, ଆମେ କ୍ଷତ୍ରିୟ, ଯେ ତାଙ୍କର ଗଣ୍ଠିଆଳ ପଡ଼ିନାହିଁ, ଏସବୁ କିଛି ନାହିଁ, ବାହାଘର କେମିତି ହେଲା? ନା, ଗନ୍ଧର୍ବ ମତରେ ଆମର ବାହାଘର ସରିଯାଇଛି। ଏଇ କଥା ଯେତେବେଳେ ସେ କହିଦେଇଛନ୍ତି, ତାଙ୍କ ଘରେ ଯାହା ହଉ ନା କାହିଁକି, ବ୍ରାହ୍ମଣ ହେଲେ ମଧ୍ୟ ଆମ କ୍ଷତ୍ରିୟ ପାଇଁ ଇଏ ଉପଯୁକ୍ତ।
ନିଶ୍ଚିତ ନା।
ଏ କଥା ସେ କହିଛନ୍ତି ତାଙ୍କର ବାପା। ଏଣୁକରି ଯାହା ହଉ ତାଙ୍କ ଘରେ ଉତ୍ସବ ପାଳିତ ହେଲା। ଯେମିତି ଚତୁର୍ଥୀ କର୍ମ ସମାପନ କରିବା କଥା ମଧ୍ୟ ସେହିପରି ଚତୁର୍ଥୀ କର୍ମ ସେ ସମାପନ କରିଛନ୍ତି। ଯାହା ହଉ ରାତିଟି ପାହିଯାଇଛି ଧୀରେ ଧୀରେ। ରାତି ପାହିବା ବର୍ଣ୍ଣନା ଆଉ ମୁଁ ଦେବାକୁ ଆଉ ଚାହୁଁନାହିଁ।
ଏଇଠି ତାଙ୍କ ପାଇଁ ଗୋଟେ ଗଣ୍ଠି ରଖନ୍ତୁ।
ହଁ।
ଏଇଠି
ଗଣ୍ଠି ରଖିବା। ରାମାୟଣରେ ବହୁତ ବୀର ଅଛନ୍ତି, ଅନେକ ବୀର ଅଛନ୍ତି।
ଅଛନ୍ତି।
ତାଙ୍କୁ ଗୋଟାଏ ଗଣ୍ଠି ଦବା ସେ ଫିଟେଇବା ପାଇଁ। 2 10 ମାସିଆ ପୁଅ କିଏ ରାମାୟଣ?
2 10 ମାସିଆ ପୁଅ କିଏ?
କିଏ?
ଏଇ ପ୍ରଶ୍ନ ରଖିବେ, ସାର୍ ଆସିଲେ କହିବେ। କାହିଁ କହୁଛନ୍ତି, ବଢିଆ କଥା ଆଜ୍ଞା।
ଏଇ କଥା ଆଉ।
ହଉ, ଠିକ ଅଛି, ଠିକ ଅଛି।
2 10 ମାସିଆ ପୁଅ କିଏ ସାର୍ ହେଲେ କହିବେ।
କହିବେ, ହଉ।
ଏଣେ କ'ଣ ହେଇଛି ଘଟଣା?
କଣ ହେଲା?
କିଛି ଦିନ ଏମିତି ସୁଖର କାଳାତିପାତ କରିଛନ୍ତି। ତାପରେ ଆସିଛି ଗ୍ରୀଷ୍ମ ସମୟ, ବସନ୍ତ ସମୟରେ ବିବାହ କରିଛନ୍ତି। ଏଇ ସମୟରେ ପଦ ଗୋଟାଏ ଦବା ମେହେରଙ୍କର।
ହଁ, ଦିଅ।
ଏଣେ ଜୀବନେ ଯୌବନ ବଢିଲା ସମ,
ଜୀବନ ଯୌବନ
ବଢ଼ିଲା ସମ,
ବସନ୍ତ ବଢି ବନେ ହେଲା ଗ୍ରୀଷ୍ମ,
ବସନ୍ତ ବଢ଼ି କମେ
ବସନ୍ତ ଋତୁ 2 ମାସ 60 ଦିନ, ଦିନ ପର ଦିନ, ରାତି ପର ରାତି ଏହିପରି ଭାବରେ ଧରାବକ୍ଷରେ ଅତିବାହିତ ହୋଇସାରିବା ପରେ ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ସମୟ ଆସି ତା ଦ୍ୱାରା ହେଲା କ'ଣ?
ପହଞ୍ଚିଗଲା।
କଣ ହେଇଛି?
ଆଉ ତାପେ ଅଧିକ ତର ମଲି ଫୁଟିଲା,
ତାପେ ଅଧିକ ତର ମଲି ଫୁଟିଲା,
ସୁବାସ ତାର ଏଣେ ତେଣେ ଛୁଟିଲା,
ଏଣେ ତେଣେ ଛୁଟିଲା।
ଅତ୍ୟଧିକ ଉତ୍ତାପ ପଡ଼ିବା ଦ୍ୱାରା ଯେ କି ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଲେ, ସେ ମଳ ବହିଲା, ସେ ଫୁଲର ଗନ୍ଧ ଚତୁର୍ଦିଗକୁ ବ୍ୟାପିଗଲା।
ମଲ୍ଲି ଫୁଲ, ମଲ୍ଲି ଫୁଲ।
କିପରି ଆସିଲା ଖରା?
କେମିତି?
ଏଣେ ଯୁବା ଶକତି ଯଥା ହୁଏ ପ୍ରଖରା,
ଯୁବା ଶକତି ଯଥା ହୁଏ ପ୍ରଖରା,
ପ୍ରଚଣ୍ଡ ତର ହୋଇ ଆସିଲା
ଖରା, ପ୍ରଚଣ୍ଡ ତର ହୋଇ ଆସିଲା ଖରା।
ଯୁବକର ଶକ୍ତି ଯେପରି ଦିନକୁ ଦିନ ପ୍ରଖରରୁ ପ୍ରଖରତର ହୁଏ, ସେହିପରି ଭାବରେ ସୂର୍ଯ୍ୟଙ୍କର କିରଣ ଦିନକୁ ଦିନ ପ୍ରଖରତର ହେଲା। ଏଣେ ହେଇଛି କ'ଣ? ଅତୀବ କଷ୍ଟ ଲାଗିଲା ଉଭୟଙ୍କୁ। ଯେତେବେଳେ ସେମାନେ ଅତି ଗରମ ଅନୁଭବ କଲେ, ସେ ଚିନ୍ତା କଲେ, କାହିଁକି ଏତେ ଦିନ ଆମେ ରହିବା, ତାପରେ ଯିବା, ଚାଲ ଟିକେ ଉଦ୍ୟାନ ଆଡ଼େ କୁଆଡ଼େ ବୁଲି ବୁଲି ଆସିବା। ତାପରେ ସେ ଭ୍ରମଣ ବାହାରି ଆସିଛନ୍ତି।
ବୁଲି ଆସିବା ଉଦ୍ୟାନ ଆଡ଼େ
ଏଣେ ଭ୍ରମଣ କରିବାକୁ ସେ ଆସିଛନ୍ତି, ଉଦ୍ୟାନରେ ପହଞ୍ଚି ଯାଇଛନ୍ତି, ଉଦ୍ୟାନର ଶୋଭା ଦେଖୁଛନ୍ତି। ଏଣେ ଉଦ୍ୟାନେ ସୋହେ ଆହା ଗୋଲାପ ବଧୁ,
ଉଦ୍ୟାନ ସୋହିଲା ଗୋଲାପ ବଧୁ,
ଟଗର ବାହୁ ଭିଡ଼େ ବିଚାରି ବନ୍ଧୁ,
ସକଳ ବାହୁ ଭିଡ଼େ ବିଚାରି ବନ୍ଧୁ।
ଉଦ୍ୟାନରେ ବିଭିନ୍ନ ପ୍ରକାର ଫୁଲ ପ୍ରସ୍ଫୁଟିତ ହୋଇଛି। ଗୋଲାପ ହେଉଛି ବହୁ, ଏ ହେଲା ସବୁଜ ସାହିତ୍ୟ। ଗୋଲାପକୁ କବି ଏଠାରେ ବୋହୂ ବୋଲି କହୁଛନ୍ତି, ନବବଧୂ ବୋଲି କହୁଛନ୍ତି। ଇଏ ଗୋଲାପ ସତେ ଯେପରି ଗୋଟେ ପୁରୁଷକୁ ଆଲିଙ୍ଗନ କରିଛି, ଟଗର ବୃକ୍ଷକୁ ଆଲିଙ୍ଗନ କରିଛି।
ଫୁଲ ଗଛକୁ ଆଲିଙ୍ଗନ କରିଛି ଗୋଲାପ। ବାহ, ବଢିଆ ଦେଖାଯାଉଥିବ।
ଏଇଠୁ ଆମର ଥାକ ରହିଲା। ଯେତିକି ଆଲୋଚନା ମୁଁ କରିଛି, ଆସିଲେ ହୋତା ବାବୁ ଏଇଠୁ ସେ ତାଙ୍କର ବିଷୟବସ୍ତୁ ଆରମ୍ଭ କରିବେ।
ହଁ, ଆଗକୁ ନେବେ, ଆଗେ ନେବେ। ହଁ।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ
ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଜଗତ ଜନଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ବଡ଼ ଭାଇ ନାମ ତୋର,
ବଡ଼ ଭାଇ ନାମ ତୋର,
ବଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ
ଚିହ୍ନିଛି ମୁଁ
ଶୁଣିଥିବେ ପଣ୍ଡିତ ମୋର ଦେଇ ମନ କର୍ଣ୍ଣ,
ତୋତେ ଚିହ୍ନିଛି ମୁଁ
ନୀଳଗିରି,
ଏଇଠାରୁ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ,
ତୋତେ
ଚିହ୍ନିଛି ମୁଁ ନୀଳଗିରି।
ଯେତେ ଗୁଡ଼ିଏ ଆଲୋଚନା କଲି ମୁହିଁ ଜାଣ,
ତୋତେ
ଚିହ୍ନିଛି ମୁଁ ନୀଳଗିରି।
ଦୋଷ ତ୍ରୁଟି ଯାହା ଥିବ କରିବେ ମାର୍ଜନ,
ତୋତେ
ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ ଚିହ୍ନିଛି
ମୁଁ ନୀଳଗିରି।
ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଲଢ଼େଇ ପାଲାରେ ବ୍ରହ୍ମା ବିଳିବିଳେଇଲେ ବେଦ ଏହି ବିଷୟବସ୍ତୁ ଭିତରେ ଗୋଟିଏ କାଳ୍ପନିକ କାହାଣୀ ଦେଇ ଗତି କରିଛି ଏ ବିଷୟବସ୍ତୁ। ସେ ହେଉଛନ୍ତି ପୁଷ୍କଳ ରାଜା ଏବଂ ଯାହାଙ୍କୁ ବିବାହ କରିଛନ୍ତି ସେ ହେଉଛନ୍ତି ରାବଣର ଝିଅ, ସେ ହେଉଛନ୍ତି ସରଳା। ଏଇ ସରଳା କିଏ, ସେ କେଉଁଠିକି ପୁଣି ଆସୁଛନ୍ତି, ଜନ୍ମ ନେଇକି ଆସୁଛନ୍ତି, ତାଙ୍କର ଖ୍ୟାତି କ'ଣ, ସେ ସମ୍ପର୍କରେ ଜାଣିବେ ପରବର୍ତ୍ତୀ ସମୟରେ। ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଉଛି ଉପେନ୍ଦ୍ରନାଥ ମିଶ୍ର ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ, ଏବଂ ମଧ୍ୟ ଆହ୍ୱାନ କରିବି ମଞ୍ଚକୁ ଆସିବେ ଆଉ ଏଇ ବିଷୟବସ୍ତୁକୁ ସ୍ପଷ୍ଟ କରିବେ। ବୈଲୋଚନ ହୋତା ଏବଂ ତାଙ୍କ ସାଥୀମାନେ ସେମାନେ ଆସିବେ, ଏ ବିଷୟବସ୍ତୁକୁ ଆଗକୁ ନେବେ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା, ଓଡ଼ିଶାର ବିଦୁଷ ମଣ୍ଡଳୀ ତଥା ଭାରତର ବିଦ୍ୱାନ ମାନେ, ଆବାଳ ବୃଦ୍ଧ ବନିତା ମହୋଦୟ ମହୋଦୟା ମାନେ, ଆଜ୍ଞା, ସିଦ୍ଧାର୍ଥ ଉତ୍ସବରେ ଲଢେଇ ପାଲା ଚାଲିଛି। ଆଜ୍ଞା, ଆଜିର ବିଷୟବସ୍ତୁ ଆମକୁ ଦେଇଛନ୍ତି ବ୍ରହ୍ମା ବିଳିବିଳେଇଲେ ବେଦ। ଆଜ୍ଞା, ବ୍ରହ୍ମା କେତେବେଳେ ତାଙ୍କର ଆସନ ଟଳମଳ ହବ, ସେ ଆସିବେ ଏବଂ ବେଦ ତାଙ୍କ ମୁଖରୁ ନିଷ୍କରଣ ହବ।
କେତେବେଳେ ବିଳିବିଳେଇବେ?
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଆମର ଉପେନ୍ଦ୍ର ବାବୁ ଜଣେ ବର୍ଷିଆନ ଗାୟକ, ପାଲା ଗାୟକ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଯାହା ଦେଖିଲି ଜାଣିଲି ଯେ ଭଲ ଜ୍ଞାନ ଗାରିମା ଥାଇପାରେ, କିନ୍ତୁ ତାଙ୍କର ଶରୀରର ଷ୍ଟ୍ରେଙ୍ଗଥ ଆଉ ନାହିଁ, ତେଣୁ ପାଲା ପରିବେଷଣ କରିବା ଉଚିତ ନୁହଁ। ଆଉ ମୁଁ ବି ମଧ୍ୟ ଡାଇବେଟିଜ ବାଲା, ଆଉ ତେଣୁ ଆମେ ବି ମଧ୍ୟ ପାଲାରୁ ଅବ୍ୟାହତି ନେବା ପାଇଁ ଚାହିଁଲୁଣି। ତେବେ ତଥାପି ଠିକ ଅଛି ଆଜ୍ଞା, ଆମେ ଯେତେ ଦୂର ପର୍ଯ୍ୟନ୍ତ ଚେଷ୍ଟା କରିବା ପାଲା ପରିବେଷଣ କରିବା ପାଇଁ, କାହିଁକି ନା ଏଟା ଗୋଟେ କଳା। ପାଲା, PALA, ପାଲା, popular art of life alternative, ଯୋଉ କଳାକୁ ଆଜ୍ଞା ଗୋଟେ ପରିବାରର ସମସ୍ତ ସଦସ୍ୟ ଦେଖିପାରନ୍ତି, ଶୁଣିପାରନ୍ତି ଆଜ୍ଞା, ସେ ହଉଛି ପାଲା। ପାଲ୍ୟତେ ଇତି ପାଲା। ଆଜ୍ଞା, ହୁସେନ ସାହେବ 1864 ମସିହାର କଥା। ଆଜ୍ଞା, ସିଏ ହିନ୍ଦୁ ଏବଂ ମୁସଲମାନ ମାନଙ୍କର ଐକ୍ୟ ମନୋଭାବ ଆଣିବା ପାଇଁ, ଭାଇଚାରା ଆଣିବା ପାଇଁ ପାଲାର ସୃଷ୍ଟି କରେଇଥିଲେ ଆଜ୍ଞା। ପାଓ ଲାଓ ଆଜ୍ଞା, ଯୋଉ ଭୋଗ ବାହାରିଲା, ଯୋଉ ପ୍ରସାଦ ବାହାରିଲା, ତାକୁ ହିନ୍ଦୁ ମାନେ କହିଲେ ପାଓ, ପ୍ରସାଦ ପାଓ, କିନ୍ତୁ ମୁସଲମାନ ମାନେ କହିଲେ ଲାଓ, ପ୍ରସାଦକୁ ଲାଓ। ଆଜ୍ଞା, ପାଓ ଲାଓ ହେଲା ମିଶି ପାଲା। ଯାହା ହଉ ଆଜ୍ଞା, ଆମର ବର୍ଷିଆନ ଗାୟକ ଉପେନ୍ଦ୍ରନାଥ ମିଶ୍ର ସେ ନେଇକିରି ଆମର ବିଷୟବସ୍ତୁକୁ ପହଞ୍ଚେଇ ଦେଇଛନ୍ତି। ବୈବାହିକ ଜୀବନକୁ ଅତି ଆନନ୍ଦରେ କାଳାତିପାତ କରୁଛନ୍ତି ସରଳା ଏବଂ ରାଜକୁମାର ପୁଷ୍କଳ। ରାଜକୁମାର ପୁଷ୍କଳ ସରଳ ବୈବାହିକ ଜୀବନକୁ ଅତି ଆନନ୍ଦରେ କାଳାତିପାତ କରୁଛନ୍ତି। କିନ୍ତୁ ଆଜ୍ଞା, ବିଷୟଟିକୁ ଅତି ସରସ ସୁନ୍ଦର ଭାବରେ ଆଣିଥିଲେ ଭଲ ହେଇଥାନ୍ତା। ସେ ଯୋଉ ଏକ୍ଜାମ୍ପଲ ସବୁ ଦେଲେ ଆଜ୍ଞା, ଯୋଉ ଆୟ ଅଳଙ୍କାର ସବୁ ଦେଲେ, ଠିକ ଅଛି, ଠିକ ଅଛି, କିନ୍ତୁ ଜଣେ ପୁରାତନ ଗାୟକ ନା, ପାଲା ଗାୟକ, ପୁରାତନ ଗାୟକ ନା ସେ।
ଆଉ କଣ?
ତେଣୁ ପୁରାତନ ହିସାବରେ ଆଜ୍ଞା, ମୁଁ ଗୋଟିଏ ଖାଲି ଆଣୁଛି ଗୋଟିଏ ପଦ ଯେ ରାଜକୁମାର ପୁଷ୍କଳ ପାଇକ ସୈନ୍ୟମାନଙ୍କୁ ଧରି ରାଜ ଇଏ ଜଙ୍ଗଲରେ ପହଞ୍ଚିଗଲେ, ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ଯୁବ ରାଜ ବିଜୟ, ଟିକେ ଛାଟ କାଟ ଟିକେ ଦେଖନ୍ତୁ କେମିତି ଛାଟ ଆସୁଛି। ଆରେ ହେ, ଏ ସିଦ୍ଧାର୍ଥ ଉତ୍ସବର ପାଲା, ତେଣୁ ଟିକେ ଛାଟ ନ ଦେଖେଇଲେ କେମିତି ହବ? ଯୁବ ରାଜ
ବିଜୟ,
ଯୁବ ରାଜ ବିଜୟ, ଖୋଜା ହେବ ମୃଗ ଯୁବ
ରାଜ ବିଜୟ, ଯୁବ ରାଜ ବିଜୟ, ଖୋଜା ହେବ ମୃଗ ଯୁବ ରାଜ ବିଜୟ, ଯୁବ ରାଜ ବିଜୟ।
ଆଗେ ତାଙ୍କ ଗରଜୁଛି 12 ହାତ
ଯୁବ ରାଜ ବିଜୟ, ଯୁବ ରାଜ ବିଜୟ, ଖୋଜା ହେବ ମୃଗ ଯୁବ ରାଜ ବିଜୟ, ଯୁବ ରାଜ ବିଜୟ।
ବିଦ୍ୱାନ ମଣ୍ଡଳୀ, ଯୁବରାଜ ପୁଷ୍କଳ ଗୋଟିଏ ଅଶ୍ୱ ଉପରେ ବସିଗଲେ, କରିଛନ୍ତି 12 ହାତ ଖଣ୍ଡା। ଆଉ କୋଉମାନେ ତାଙ୍କ ସାଙ୍ଗରେ ଯାଉଥିଲେ ରେ?
ଗଣ୍ଡା ଗଣ୍ଡା
ଗଣ୍ଡା ଗଣ୍ଡା ପାଇକ ଏ ମଣ୍ଡାଇ ଚାଲନ୍ତି ଦେଖ। କେତେ ଘୋଡ଼ା କିରିକିରା ସବୁ ଚାନ୍ଦିଆ
ଯୁବ ରାଜ ବିଜୟ, ଯୁବ ରାଜ ବିଜୟ, ମୁଜା ହେବ ମୃଗ ଯୁବ ରାଜ ବିଜୟ, ଯୁବ ରାଜ ବିଜୟ।
ଗଣ୍ଡା ଗଣ୍ଡା ପାଇକ ସୈନ୍ୟମାନେ ବି ଆସିଗଲେ, ଅସ୍ତ୍ରଶସ୍ତ୍ର ବି ଆଣିଛନ୍ତି, ଗୋଟିଏ ଗୋଟିଏ ଅଶ୍ୱ ଉପରେ ସବୁ ବସିଗଲେ। କିଛି ଅସ୍ତ୍ରଶସ୍ତ୍ର ନେଇଛନ୍ତି। କଣ କଣ ଅସ୍ତ୍ରଶସ୍ତ୍ର ନେଇଛନ୍ତି? ଆରେ କଣ କଣ ସବୁ ଅସ୍ତ୍ରଶସ୍ତ୍ର ନେଇଥିଲେ? ଛରଡା, ବନ୍ଧୁକ, ବାଣ, ତୋପ, କାର୍ମୁକ, କମାନ। ଆଜ୍ଞା, ବନ୍ଧୁକ, ବାଣ, ଧନୁ, ତୀର, ତରୁଆଲ ସବୁ ଧରିଛନ୍ତି ପାଇକ ସୈନ୍ୟମାନେ। ଏ ପଦ ଗୁଡ଼ିକୁ କିଏ ଲେଖିଲେ ରେ?
କବି ଆସନ୍ତୁ।
ପିଣ୍ଡା ବସା ନାୟକର ପଦ ପ୍ରାନ୍ତେ।
ରାଜ ବିଜୟ ଯୁବ, ରାଜ ବିଜୟ ଭୁଜ ହେବ ମୃଗ ଯୁବ, ରାଜ ବିଜୟ ଯୁବ, ରାଜ ବିଜୟ।
ଆଜ୍ଞା, ପିଣ୍ଡାରେ ବସି ଯିଏ ଲେଖାପଢା କରନ୍ତି, ଗାର ଟାଣ ଟାଣନ୍ତି, ସେ ହଉଛନ୍ତି ଜ୍ୟୋତିଷ।
ନାୟକ ଘର।
ଆଜ୍ଞା, ଘନଶ୍ୟାମ ନାୟକ ଏ ପଦକୁ ଲେଖିଲେ। ଆଜ୍ଞା, ରାଜକୁମାର ପୁଷ୍କଳ ଆସି ପହଞ୍ଚିଗଲେ ଏ ଜଙ୍ଗଲରେ ଥିବା, ସେଇ ନିକାଞ୍ଚନ ଜଙ୍ଗଲରେ ଥିବା ଶିବ ମନ୍ଦିର ନିକଟରେ ପହଞ୍ଚିଗଲେ। ଆଜ୍ଞା, ଦେଖିଦେଲେ ଝିଅଟିଏ ଅଛି, ଝିଅଟିଏ ବସିଛି, ତୋରଣରେ ବସିଛି, ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛି। ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛି ଝିଅଟି।
ଆଜ୍ଞା ଆଜ୍ଞା
ଝିଅଟିଏ ପୂଜା ଅର୍ଚ୍ଚନା କରୁଛି। ଆଜ୍ଞା, ରାଜକୁମାର ପୁଷ୍କଳ ଚିନ୍ତା କଲେ, ଏଭଳି ସୁନ୍ଦରୀ ଝିଅକୁ ଯଦି ମୋ ଜୀବନରେ ପାଆନ୍ତି, ଜୀବନ ମୋର ସୁଖମୟ ହେଇଯାନ୍ତା। ଆଜ୍ଞା, ଝିଅଟି ଅରଚନା ସାରିଦେଲା। ଆଉ ପଦ ବୋଲିବା ନେଇ ରେ, କଥାରେ ଟିକେ ଯିବା। ପୂଜା ଅର୍ଚ୍ଚନା ଝିଅଟି ସାରି ସାରିବା ଉପରେ ଯେତେବେଳେ ସାରି ଦେଇଛି ଆଜ୍ଞା, ଦୁଇ ନୟନକୁ ଖୋଲିଦେଲା, ଦେଖିଦେଲା ଜଣେ ଯୁବକ ଛିଡା ହେଇଛନ୍ତି, ସୁନ୍ଦର ଯୁବକ ଜଣେ ଛିଡା ହେଇଛନ୍ତି। ଉଭୟଙ୍କର ହେଲା କଣ ରେ? କଣ ହେଲା ରେ?
କଣ ହେଲା?
ମନେ ମନ ଜଡିଗଲା, ରସେ ଜ୍ଞାନ ବୁଡିଗଲା।
ଭଲାରେ ରସେ ଜ୍ଞାନ ବୁଡ଼ିଗଲା।
ଲଜ୍ଜା ଘନ ଉଡ଼ିଗଲା ସ୍ନେହ ବାତରେ।
ଲଜ୍ଜା ଘନ ଉଡ଼ିଗଲା ସ୍ନେହ ବାତରେ।
ଉଭୟଙ୍କର ମନ ମନେ ମନ ଜଡିଗଲା।
ଜଡ଼ିଗଲା ଆଜ୍ଞା।
ପ୍ରେମ ରୂପକ ସାଗରରେ ମନ ଉଭୟଙ୍କର ବୁଡ଼ିଗଲା। ଆଜ୍ଞା, ଲଜ୍ଜା ରୂପକ ଘନ, ଲଜ୍ଜା ରୂପକ ମେଘ, ଆଜ୍ଞା, ଇଏ ସ୍ନେହ ରୂପକ ପବନରେ ଉଡ଼ିଗଲା।
ମେଘ।
ପୁଣି କହିଲେ କଣ?
କଣ?
ଅନୁରାଗ ବଢିଗଲା, ସଖୀ ସଙ୍ଗ ଛାଡ଼ିଗଲା।
ଭଲାରେ ସଖୀ ସଙ୍ଗ ଛାଡ଼ିଗଲା।
କାମ ନୃପ ସଢିଗଲା ଦୃଷ୍ଟିପାତରେ, କାମ ନୃପ
ଛାଡ଼ିଗଲା ଦୃଷ୍ଟିପାତରେ।
ଯୋଡି ଭୁରୁ ଭିଜି କମାଣ, ଯୋଡି ଭୁରୁ ଭିଜି କମାଣ, ଅଡି ମାଇଲା ପୁଂସକୁ ନୟ। ଆଜ୍ଞା, ଅନୁରାଗ ବଢିଗଲା, ସଖୀ ସଙ୍ଗ ଛାଡ଼ିଗଲା, ଉଭୟଙ୍କର କାମ ଶକ୍ତି ଆଜି ବଢି ଯାଇଛି। ଆଜ୍ଞା, ରାଜକୁମାର ପୁଷ୍କଳ କହିଦେଲେ, କହିଲେ, ହେ ସୁନ୍ଦରୀ, ତୁମେ କିଏ ସେ ମୁଁ ଜାଣେ ନା, ମୁଁ ବି ମଧ୍ୟ କିଏ ସେ ତୁମେ ଜାଣ ନା, କିନ୍ତୁ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ମୁଁ କିଏ ସେ ତୁମେ ଜାଣ? ମୋର ପରିଚୟ ମୁଁ ପ୍ରଦାନ କରୁଛି। ମୁଁ ଦେବପୁର ରାଜ୍ୟର ରାଜା ବୀରସେନଙ୍କର ପୁତ୍ର ରାଜକୁମାର ପୁଷ୍କଳ। ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ମୁଁ ଜଣେ ରାଜକୁମାର। ଆଜ୍ଞା, ଝିଅଟି କହିଦେଲା ତାର ପରିଚୟ।
ମୋ ପରିଚୟ।
ତାର ପରିଚୟ ସେ କହିଦଉଛି।
ମୋ ପରିଚୟ।
କଣ କହିଲା ରେ ପରିଚୟ?
ମୁଁ ହେଉଛି ରାବଣର ଏକମାତ୍ର କନ୍ୟା, ନାମ ମୋର ସରଳା, ମୁଁ ଏକାକିନୀ।
ଆଜ୍ଞା, ଝିଅଟି କହିଦେଲା, କହିଲା, ହେ ଯୁବରାଜ ପୁଷ୍କଳ, ମୁଁ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ଦଶାନନ ରାବଣର କନ୍ୟା। ମୁଁ ତ୍ରିଭୁବନ ବିଜୟୀ ଦଶାନନ ରାବଣର କନ୍ୟା, ଆଉ ମୋ ନାଁ ସରଳା। ତୁମେ ମତେ ବିବାହ କରିବ, କିନ୍ତୁ ମୁଁ ବ୍ରାହ୍ମଣ କନ୍ୟା, ତୁମେ କ୍ଷତ୍ରିୟ, ମତେ ତୁମେ ବିବାହ କରିବା ପାଇଁ ଚାହୁଁଛ?
ବିବାହ କରିବାକୁ ଚାହୁଁଛି।
ହେଇପାରିବନି।
କାହିଁକି?
ହେଇପାରିବନି।
କାହିଁକି ହେଇପାରିବନି?
କଦାପି ହେଇପାରିବ ନାହିଁ।
ଆରେ ତମେ
ଯେତେବେଳେ ନାହିଁ କରିଦଉଛି ସରଳା, ରାବଣ କନ୍ୟା ସରଳା ଯେତେବେଳେ ମନା କରୁଛି, ଆଜି ରାଜକୁମାର ପୁଷ୍କଳ କଲେ କଣ?
କଣ କଲେ?
ଗଜ ରାଜଗତି କି ଆଜ ପାଇବି ରେ। ଆଜ୍ଞା, ନିଧି ଦାସ ଲେଖିଲେ, ଇଏ ବାଙ୍କା ଦାସ ନୁହେଁ, ଏ ନିଧି ଦାସ ଲେଖିଲେ। ଗଜ ରାଜଗତି କି ଆଜ ପାଇବି ରେ, ଦ୍ୱିଜ ରାଜ ବଦନୀ ମନ ମୋହିବି।
ଆଜ ପାଇବି ରେ
ରାଜବଦନୀ, ମୁଁ ତୁମକୁ ପୁରା ବିବାହ କରିବା ପାଇଁ ଚାହୁଁଛି, ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ।
ରାଜି ହେଇଯା।
ଅନେକ ବେଳୁ ଆଶା କରିଛି ମୁଁ ଭରସା,
ଅନେକ ବେଳୁ ଆଶା କରିଛି ମୁଁ ଭରସା,
ଅନେକ ବେଳୁ ଆଶା କରିଛି ମୁଁ ଭରସା,
ଅନେକ ବେଳୁ ଆଶା କରିଛି ମୁଁ ଭରସା।
ଏ ନବରଙ୍ଗୀ ଜୋସା ବାଣିକି ୟାର ଠାଣିକି ତାର ପାଣିକି ଆଣି ମୋ ଅଙ୍ଗେ ନାଇବି ରେ ଗଜରାଜ ଗତିକି ଆଜ ପାଇବି।
ଆରେ ଦ୍ୱିଜ ରାଜବଦନୀ ମନ ମୋହିବି ରେ, ଗଜରାଜ ବଦନୀ ଆଜ ପାଇବି।
ହେ ଗଜରାଜ, ହେ ଦ୍ୱିଜରାଜ ବଦନୀ, ମୁଁ ଅନେକ ବେଳୁ ଠିଆ ହେଇଛି, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ମୋ ପ୍ରସ୍ତାବରେ ତୁମେ ରାଜି ହବନି?
ନା।
ମୁଁ ଜଣେ ରାଜକୁମାର ପରା, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ।
ନା।
ଏତେ କହି ପୁରୁଷ ମିଳିଲା ବାଳା ପାଶ,
ଏତେ କହି ପୁରୁଷ ମିଳିଲା ବାଳା ପାଶ,
କହଇ ନିଧି ଦାସ ଭଙ୍ଗିକି ୟାର ରଙ୍ଗିକି ତାର ସଙ୍ଗୀଙ୍କ ମେଳରେ ଗୀତ ଗାଇବି ରେ ଗଜରାଜ ଗତିକି
ଆଜ ପାଇବି। ଆରେ ଦ୍ୱିଜ
ରାଜବଦନୀ ମନ ମୋହି। ଧନ୍ୟବାଦ ଆମର ଉପେନ୍ଦ୍ରନାଥ ମିଶ୍ରଙ୍କୁ।
ଆଜ୍ଞା ଆଜ୍ଞା।
କାହିଁକି ନା ସେ କହିଥିଲେ ଯେ ଲଜ୍ଜାଶୀଳା ହଉଛନ୍ତି ନାରୀମାନେ, ବେଶୀ ବହୁତ ଅଂଶରେ, ବହୁତ ଅଂଶରେ ଲଜ୍ଜାଶୀଳା, ଆଉ ପୁରୁଷମାନେ ଟିକେ କମ ଅଂଶ ତାଙ୍କ ପାଖରେ ଲଜ୍ଜା ଥାଏ।
ନାରୀମାନେ ଲଜ୍ଜାଶୀଳା, ଆଜ୍ଞା। ତାଙ୍କର ଲଜ୍ଜା କଣ?
ତାଙ୍କର କମ ଟିକେ ଲଜ୍ଜା ଅଛି।
ବିଶେଷ ନାହିଁ।
ଯାହା ହଉ ଆଜ୍ଞା, ଉଭୟଙ୍କର ବିବାହର ହବ। ଆଜି ସରଳା, ରାବଣ କନ୍ୟା ସରଳା କହିଦେଲା।
କଣ କହିଲା?
କହିଲା, ହେ ରାଜକୁମାର, ତୁମେ ଯଦି ମୋତେ ବିବାହ କରିବା ପାଇଁ ଚାହୁଁଛ,
ମୋ କଥା ଶୁଣ।
ଚାହୁଁଛ,
ଏଠି ଛାଡିଗଲେ ତ ଉପେନ୍ଦ୍ରନାଥ ମିଶ୍ର, ତେଣୁ ମୁଁ ଏଠି ଟିକେ କହିବା ପାଇଁ ବାଧ୍ୟ ହଉଛି। ତୁମେ ଶିବ ଠାକୁରଙ୍କ ଚରଣ ଛୁଇଁ ତ୍ରିବାର ସତ୍ୟ କର।
କର।
ଯଦି ମତେ ପାଇବା ପାଇଁ ଇଚ୍ଛା, ତାହେଲେ ଶିବ ଠାକୁରଙ୍କ ଚରଣ ଛୁଇଁ ତ୍ରିବାର ସତ୍ୟ କଲେ ମୁଁ ଯାହା କହିବି ସେଥିରେ ଯଦି ତୁମେ ରାଜି ହେଇଯିବ, ତାହେଲେ ମୁଁ ତୁମକୁ ବିବାହ କରିବି। ଆଜ୍ଞା, ନାରୀ ଲୋଭରେ ବୀର ପୁରୁଷ ରାଜକୁମାର ପୁଷ୍କଳ ଶିବ ଠାକୁରଙ୍କ ଚରଣ ଛୁଇଁ ତ୍ରିବାର ସତ୍ୟ କରିଦେଲା।
ଶିବଙ୍କ ଚରଣ ଛୁଇଁ।
ତ୍ରିବାର ସତ୍ୟ କଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ତେଣୁ ସର୍ତ୍ତ ମୋର ପ୍ରକାଶ କରୁଛି, ଶୁଣ।
ଆଜ୍ଞା, ସର୍ତ୍ତଟି ପରିପ୍ରକାଶ କରିଦେଲେ। ଏ ରାବଣ କନ୍ୟା ସରଳା ଆଜି ସର୍ତ୍ତଟିକୁ ପରିପ୍ରକାଶ କଲେ। କହିଲେ, ହେ ରାଜକୁମାର, ତୁମେ ଶିବ ଠାକୁରଙ୍କ ଚରଣ ଛୁଇଁ ତ୍ରିବାର ସତ୍ୟ କରିଛ।
କରିଛ, କରିଛ।
ଶୁଣ ଶୁଣ, ମୁଁ ଯୋଉ ସ୍ଥାନରେ ଯୋଉଠି ଯାହା ମାଗିବି, ତୁମେ ସେଇ ସ୍ଥାନରେ ସେଇଠି ତାହା ପ୍ରଦାନ କରିବ। ଯଦି ପ୍ରଦାନ ନ କର, ତାହେଲେ ମୁଁ ତୁମକୁ ଛାଡି ଚାଲିଯିବି।
ଏତେ ବାଟ କାହିଁ ଯାଉଛ? ମୁଁ ତ ପ୍ରଦାନ କରିବି, ଲେକିନ ବାହା ହେବି।
ଆଜ୍ଞା, ଏଇ ସର୍ତ୍ତରେ ରାଜି ହେଇଗଲେ।
ହେଲେ?
ଯେତେବେଳେ ରାଜି ହେଇଗଲେ, ହେଲା କଣ ରେ?
କଣ ହେଲା?
କଣ ହେଲା ରେ?
କଣ ହେଲା?
ଶିବଙ୍କ ଶିରୁ ଆଣି ମଲିହାର,
ଶିବଙ୍କ ଶିରୁ ଆଣି ମଲିହାର,
ମଣ୍ଡି ଦେଲା ଯୁବରାଜ ଗଳାର,
ମଣ୍ଡି ଦେଲା ଯୁବରାଜ ଗଳାର,
ଗନ୍ଧରବ ମତେ ବିବାହ ସାରି,
ଗନ୍ଧରବ ମତେ ବିବାହ ସାରି,
ଗନ୍ଧରବ ମତେ ବିବାହ ସାରି,
ଗନ୍ଧରବ ମତେ ବିବାହ ସାରି,
ଯୁବାକର ଧରି ଚଳିଲା ଗୋରି,
ଯୁବାକର ଧରି ଚାଲିଲା ଗୋରି,
ନବରେ ହେଲେ ପ୍ରବେଶ ଆରେ ଭଲା,
ନବରେ ହେଲେ ପ୍ରବେଶ ରେ,
ସେହି କାଳେ ସଭା ବସି ମଣ୍ଡିଛନ୍ତି ଦେବପୁର ନରଇ ସଜେ, ନବରେ ହେଲେ। ଆଜ୍ଞା, ଶିବଙ୍କ ଶିରରୁ ମଲ୍ଲିହାର ନେଇ ଆସିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ମଲ୍ଲିହାର ଦିଆ ନିଆରେ ଆଜି ବିବାହର କାର୍ଯ୍ୟ ସେଇ ଶିବଙ୍କ ସମ୍ମୁଖରେ ହେଇଗଲା।
ହେଇଗଲା।
କିନ୍ତୁ ସର୍ତ୍ତ ରହିଲା, ଯୋଉ ସ୍ଥାନରେ ଯୋଉଠି ଯାହା ମାଗିବି, ସେଇ ସ୍ଥାନରେ ତୁମେ ସେଇଠି ତାହା ମତେ ପ୍ରଦାନ କରିବ। ଯଦି ପ୍ରଦାନ ନ କରିବ, ମୁଁ ତୁମକୁ ଛାଡି ଚାଲି ଯାଇପାରେ। ଆଜ୍ଞା, ଏ କଥାରେ ରାଜି ହେଇଗଲେ ଏବଂ ବିବାହର କାର୍ଯ୍ୟ ସରିଗଲା।
ସରିଗଲା।
ଉଭୟ ଆଜି ମନ ଖୁସିରେ, ମନ ଆନନ୍ଦରେ ଚାଲିଲେ ନିଜ ରାଜ୍ୟ ଅଭିମୁଖେ। ଯାଇ ପହଞ୍ଚିଗଲେ ରାଜଉଆସରେ, ଏ ରାଜସଭାରେ ପହଞ୍ଚିଗଲେ। ଦେଖିଦେଲେ ରାଜସଭାରେ ଆଜି ଦେବପୁର ରାଜ୍ୟର ରାଜା ବୀରସେନ ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ମାନଙ୍କୁ ବସେଇ ଗୋଟେ ସଭା ଚଲେଇଛନ୍ତି।
ଚଲେଇଛନ୍ତି ଆଉ।
ସଭା ଚାଲିଛି। ସେ ସଭାରେ ପହଞ୍ଚିଗଲେ ଯେତେବେଳେ, ଆଜ୍ଞା, ରାଜା ପଚାରିଲେ।
କହିଲେ, ହଇରେ ପୁଅ, ହେ ରାଜକୁମାର, ହେ ପୁଷ୍କଳ, ଆରେ ତୁ ଜଙ୍ଗଲକୁ ପାର୍ଦି କରିବା ପାଇଁ ଯାଇଥିଲୁ।
ପିତା, ଆଜ୍ଞା।
ଏ ଝିଅଟି ତୋ ସାଙ୍ଗରେ କିଏ ରେ?
ଆପଣ ଚିହ୍ନି ପାରୁନାହାନ୍ତି ଆମ ବେଶ ପୋଷାକରୁ? ସିଏ ଆପଣଙ୍କ ପୁତ୍ରବଧୂ, ମୋର ସ୍ତ୍ରୀ।
ମୋର ପୁତ୍ରବଧୂ?
ଆଜ୍ଞା।
ଆରେ ଝିଅଟିର ଜାତି କଣ ରେ?
ଆଜ୍ଞା, ଜାଣିପାରୁନାହାନ୍ତି? ଲଙ୍କା କଟକର ହୟଗ୍ରୀବ ବିଂଶବାହୁ ଦଶାନନ ରାବଣର କନ୍ୟା ଆଜ୍ଞା।
ଆରେ ରାବଣ ତ ଜାତି ଶ୍ରେଷ୍ଠ ସିଦ୍ଧ ପୁରୁଷ ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ ସିଏ।
ବ୍ରାହ୍ମଣ। ଆଜ୍ଞା। ମୁଁ ଯାଇ
ବ୍ରାହ୍ମଣର କନ୍ୟା, ତାକୁ ତୁ ବିବାହ ହେଇଛୁ?
ହଁ। ହେଲା କଣ ହେଲା?
ବିବାହ ହେଇଛୁ?
ସିଏ ଝିଅ, ମୁଁ ପୁଅ, ଆମର ମନ ମାନିଲା, ବାହା ହେଲୁ ଆଉ କଣ।
ଆଜ୍ଞା, ପିତାଙ୍କ ନିକଟରେ ଆଜି ରାଜକୁମାର ପୁଷ୍କଳ ଯୁକ୍ତି କଲେ।
କଣ କଣ ଯୁକ୍ତି କଲେ?
ଯୁକ୍ତି କଲେ? ବର କନ୍ୟା ଦୁହେଁ ଗଣ୍ଠିଆଳ ଘେନି ସପ୍ତପଦୀ ନ ଲଙ୍ଘିଲେ ବିବାହ କର୍ମ ତ ପରିପୂର୍ଣ୍ଣ ନୁହେଁ, ଏହି ବିଧାନ ଦେଖିଲେ ସେ ଏଣୁ କନ୍ୟା ବ୍ରାହ୍ମଣୀ ନୋହିଲା ତେଣୁ ସେ ଏଣୁ ବିପ୍ର କନ୍ୟା ସେ ତ ଶୂଦ୍ର ବର୍ଣ୍ଣେ ଖ୍ୟାତ, କ୍ଷତ୍ରିୟକୁ ଯୋଗ୍ୟା ତେଣୁ
ସେ ଏଣୁ କନ୍ୟା ବ୍ରାହ୍ମଣୀ ନୋହିଲା ତେଣୁ ସେ ଏଣୁ।
ଆଜ୍ଞା, ରାଜକୁମାର ପୁଷ୍କଳ ଆଜି ପିତାଙ୍କ ନିକଟରେ ଯୁକ୍ତି ବାଢି ଦେଲେ।
ବାଢିଦେଲେ।
କହିଲେ, ହେ ପିତା, ହେ ପିତା, ବେଦୀ ଉପରେ ଆମେ ହାତ ଗଣ୍ଠି ପଡି ସାରିବା ପରେ ଗୋଟେ ଗଣ୍ଠିଆଳ ପଡେ, ଆମ ଦ୍ଵାରା ସେ କାର୍ଯ୍ୟ ହୋଇନାହିଁ।
ପଡିଥାଏ। ନା।
ହେ ପିତା, ଏ 7 ଜଣ ସ୍ତ୍ରୀ ଲୋକ ହାତ ଗଣ୍ଠି ପଡି ସାରିବା ପରେ ବେଦୀର ଚତୁଃପାର୍ଶ୍ୱରେ ଆମମାନଙ୍କୁ ବନ୍ଦାପନା କାର୍ଯ୍ୟ କରିଥାନ୍ତି, ଏ କାର୍ଯ୍ୟ ବି ମଧ୍ୟ ଆମ୍ଭମାନଙ୍କ ଦ୍ଵାରା ହେଇନାହିଁ।
ଅହ୍ୟ ନାରୀ। ପରେ। ନା।
ଆହୁରି କହିଦେଲେ ରାଜକୁମାର ପୁଷ୍କଳ, କହିଲେ, ହେ ପିତା, ହେ ପିତା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
କଣ?
ହେ ପିତା, ଇଏ କଣ ବ୍ରହ୍ମ କଥା ଜାଣିଛି ଯେ ଏକୁ ବ୍ରାହ୍ମଣୀ ବୋଲି କହିବା।
ଆକୁ ବ୍ରାହ୍ମଣୀ ବୋଲି କହିବା। ବ୍ରାହ୍ମଣୀ
ଏ ବ୍ରାହ୍ମଣ କନ୍ୟା ହେଲେ ବି ମଧ୍ୟ ଏ କ୍ଷତ୍ରିୟକୁ ଯୋଗ୍ୟା।
କ୍ଷତ୍ରିୟକୁ ଯୋଗ୍ୟା।
ଆଜ୍ଞା, ରାଜା ବୀରସେନ କହିଲେ, କହିଲେ ଆହୁରି ଅଛି ରେ, ତୁ କଣ ଜାଣିନୁ?
କୋଉ କଥା?
ଗୁରୁ ଅଗ୍ନି ଦ୍ୱିଜାତି ନାହିଁ ବର୍ଣ୍ଣନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀ ନାହିଁ ସର୍ବଭ୍ୟାଗତ ଗୁରୁ। ଏ ଗୁରୁ ଅଗ୍ନି ଦ୍ୱିଜାତି ନାହିଁ, ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି ଦେବତା।
ଜାଣିଛି।
ଆଉ ଯେତେ ଜାତି ସବୁ ଅଛନ୍ତି ଆଜ୍ଞା, ଯେତେ ବର୍ଣ୍ଣ ସବୁ ଅଛି, ସବୁଥିରେ ବ୍ରାହ୍ମଣ ହଉଛନ୍ତି ସମସ୍ତଙ୍କର ଗୁରୁ।
ଗୁରୁ, ଏକଥା ବି ଜାଣିଛି।
ଗୁରୁ। ଗୁରୁ।
ଏକଥା ବି ଜାଣିଛି।
ଗୁରୁ ଅଗ୍ନି ଦ୍ୱିଜାତି ନାଙ୍ଗ ବର୍ଣ୍ଣନ ବ୍ରାହ୍ମଣ ଗୁରୁ, ପତିରେ ଏକ ସ୍ତ୍ରୀ, ପତିରେ ଏକ ଗୁରୁ ସ୍ତ୍ରୀ ନାଙ୍ଗ ସର୍ବ ଅତୀତ ଅଭ୍ୟାଗତ ସମସ୍ତଙ୍କର ଗୁରୁ।
ଗୁରୁ ସ୍ତ୍ରୀ ଆଜ୍ଞା। ଗୁରୁ ଅଟନ୍ତି।
ଆଜ୍ଞା, ଗୁରୁ କନ୍ୟା ତୁମେ ବିବାହର କଲ, ବିବାହ ହେଇଛ ଗୁରୁ କନ୍ୟା।
କଣ ଇଏ ବ୍ରହ୍ମ ଜାଣିଛି ଯେ ଆଗକୁ?
ମହା ମହା ପାପ ତମେ ଅର୍ଜନ କରିବା ପାଇଁ ଯାଉଛ। ଗୁରୁ କନ୍ୟା।
ଆପଣଙ୍କୁ କହିଲି ନା, ଇଏ ବ୍ରାହ୍ମଣ କନ୍ୟା ହେଲେ ମଧ୍ୟ କ୍ଷତ୍ରିୟକୁ ଯୋଗ୍ୟା ବୋଲି।
ଆଜ୍ଞା, ଯୁକ୍ତି ଯେତେବେଳେ କରିଛି, ଆଜ୍ଞା ମାନି ନେଲେ, ମାନି ନେଲେ।
ପିତା ବୀରସେନ।
ରାଜା ବୀରସେନ ଆଜି ମାନି ନେଲେ ଏ ଯୁକ୍ତିକୁ।
ମାନି ନେଲେ। ଆଜ୍ଞା।
ଏବଂ ଅନ୍ତପୁରକୁ ପାଛୋଟି ନେଲେ ପୁତ୍ର ବଧୂଙ୍କୁ।
ଆଜ୍ଞା।
ଅନ୍ତପୁରରେ ଆଜ୍ଞା ବୈବାହିକ ଜୀବନକୁ ଅତି ଆନନ୍ଦରେ କାଳାତିପାତ କରୁଛନ୍ତି।
କରୁଛନ୍ତି।
ଆଜ୍ଞା, ଏଇଠୁ ଏଇ ଅନ୍ତପୁରରେ ବୈବାହିକ ଜୀବନକୁ କାଳାତିପାତ କରୁଛନ୍ତି ରାଜକୁମାର ପୁଷ୍କଳ ଏବଂ ସରଳା।
ଆଜ୍ଞା। ଆଜ୍ଞା।
କିନ୍ତୁ ଠିକ ଏଇ ସମୟରେ, ଠିକ ଏଇ ସମୟରେ ତେଣେ ଆଜ୍ଞା ଦେଖିବା ଅଯୋଧ୍ୟାର କଥା।
ହେଲା।
ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ବସିଛି ବିଧାନସଭା।
ବେଶ।
ଆଜ୍ଞା, ବିଧାନସଭା ବସିଛି ପ୍ରଭୁ ରାମଚନ୍ଦ୍ରଙ୍କର। ଆରେ ଗଣ୍ଠି ପକେଇଥିଲେ ରେ ଉପେନ୍ଦ୍ରନାଥ ମିଶ୍ର ମହାଶୟ ଆମକୁ ଦେଇଥିଲେ ଗୋଟିଏ ଗଣ୍ଠି।
ଦି ଦଶମାସିଆ ପୁଅ ରାମାୟଣରେ କିଏ? ସେ ଗଣ୍ଠି ତ କହିବା। ଆଉ ଗୋଟିଏ ଗଣ୍ଠି ବି ମଧ୍ୟ ଏଠି ଟିକେ ମନରେ ପଡିଛି, ତେଣୁ ତାଙ୍କୁ ଟିକେ କହିଦେଲେ ବି ମଧ୍ୟ ଭଲ ହୁଅନ୍ତା। ଅତି ସରଳିଆ କଥା, ଅତି ସରଳ ଭାବରେ ଯିବା, କାରଣ ତାଙ୍କର ଶରୀର ଟିକେ ଅସୁସ୍ଥ ଅଛି। ତେବେ ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଆଗ ଗଣ୍ଠି
ଆଜ୍ଞା, ରାମଚନ୍ଦ୍ରଙ୍କର ତ ଗୁରୁ ଅଛନ୍ତି।
ଅଛନ୍ତି।
କେତେ ଜଣ ଗୁରୁ ଅଛନ୍ତି?
କେତେ ଜଣ ସାରେ?
କେତେ ଜଣ ଗୁରୁ ଅଛନ୍ତି?
କୁହନ୍ତୁ।
ଏଇ ହଉଛି ମୋର ଗଣ୍ଠି।
ଓହୋ।
ଉପେନ୍ଦ୍ରନାଥ ମିଶ୍ର ଆସିଲେ ରାମଚନ୍ଦ୍ରଙ୍କର କେତେ ଜଣ ଗୁରୁ ସେ ତାକୁ ପରିପ୍ରକାଶ କରିବେ, ଗଣ୍ଠିକି ଫିଟେଇବେ। ତେବେ ତେବେ ଆଜ୍ଞା, ତାଙ୍କ ଗଣ୍ଠି ଟିକେ ଫିଟେଇ ଦବା।
ତାଙ୍କ ଗଣ୍ଠି? ଫିଟେଇବା ନା।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ମୁଁ ଗଣ୍ଠି ତ ପକେଇଦେଲି, କିନ୍ତୁ ସେ ଯୋଉ ଗଣ୍ଠି ଦେଇଛନ୍ତି ତାକୁ ଟିକେ ଫିଟେଇ ଦବା, କଥା ଆକାରରେ ଟିକେ ଫିଟେଇ ଦବା।
ପଡ଼ିଲା। ଫିଟେଇବା। କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଦି ଦଶମାସିଆ ପୁଅ ରାମାୟଣରେ କିଏ?
କିଏ?
କିଏ ଦି ଦଶମାସିଆ ପୁଅ?
ଦେଖିବା।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଦଶାନନ ରାବଣ।
ରାବଣ।
ଆଜ୍ଞା, ରାଜ ଉଦ୍ୟାନରେ ମନ ଆନନ୍ଦରେ ପରିଭ୍ରମଣ କରୁଥିଲା। ସେ ସମୟର କଥା।
ହଉ।
ସେ ଅତୀତ ହେଇଯାଇଛି ସେ କଥା। ଆଜ୍ଞା, ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ।
ପହଞ୍ଚିଲେ।
କହିଲେ, ହେ ଦଶାନନ, ତୁମେ କଣ ମନ ଆନନ୍ଦରେ ଏ ରାଜ ଉଦ୍ୟାନରେ ପରିଭ୍ରମଣ କରୁଛ? ତୁମର ପରା ମୃତ୍ୟୁ ଜନ୍ମ ନେଇ ସାରିଲାଣି। ତମର ମୃତ୍ୟୁ ଜନ୍ମ ନେଇ ସାରିଲାଣି, ବର୍ତ୍ତମାନ ତାର 15-16 ବର୍ଷ ହେବାକୁ ଗଲାଣି।
କଣ କହୁ ଦେବର୍ଷି ଆପଣ?
ଆଜ୍ଞା, ସଙ୍ଗେ ସଙ୍ଗେ ଦଶାନନ ରାବଣ କହିଲେ, କିଏ ସେ? ନା, କୋଶଳ ଦେଶର ରାଜକୁମାରୀ, ତାଙ୍କ ନାଁ ହଉଛି କୌଶଲ୍ୟା।
କୌଶଲ୍ୟା।
କୌଶଲ୍ୟାଙ୍କ ଗର୍ଭରୁ ଯିଏ ଜନ୍ମ ହବ, ସିଏ ହବ ତୁମର ମୃତ୍ୟୁ। ଆଜ୍ଞା, ଆଉ କାଳ ବିଳମ୍ବ କଣ କରିବ? କହିଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏ ଚାଲିଲା, ଯାଇ ପହଞ୍ଚିଗଲା କୋଶଳ ରାଜ୍ୟରେ।
ରାଜ୍ୟରେ।
ଦେଖିଲା କୌଶଲ୍ୟା।
କୌଶଲ୍ୟା।
କୌଶଲ୍ୟା ପରିଭ୍ରମଣ କରୁଛନ୍ତି ରାଜ ଉଦ୍ୟାନରେ।
ଆଜ୍ଞା ଆଜ୍ଞା
ଏକା ଥରକେ କୌଶଲ୍ୟାଙ୍କୁ ଉଠେଇକି ନେଇ ଆସିଲା।
ନେଇଗଲା।
ଆଜ୍ଞା, ଜଙ୍ଗଲରେ ପହଞ୍ଚିଗଲା।
ଗଲା, ଗଲା।
ଜଙ୍ଗଲରେ ପହଞ୍ଚି ଚିନ୍ତା କଲା ରାବଣ। କହିଲା, ଏ ଜଙ୍ଗଲରେ ଏକୁ ମାରିକି ଫିଙ୍ଗିଦେଲେ ମୁଁ ନିଷ୍କଣ୍ଟକ ଜୀବନ ଯାପନ କରିବି।
କରିବି, କରିବି।
କିନ୍ତୁ କାହିଁକି ଗୋଟେ ଜୀବ ହତ୍ୟା କରିବି?
ନା, ନା।
ଏ ତାକୁ ଏଇ ସ୍ଥାନରେ ମୁଁ ଛାଡ଼ିଦେଲେ ହିଂସ୍ର ଜନ୍ତୁ ମାନେ ଖାଇଦେବେ, ସେ ମରିଯିବ, ମୋର ଆଉ ଦୋଷ ଲାଗିବନି।
ମତେ ଆଉ ଦୋଷ ଲାଗିବ।
ନାଇଁ, ନାଇଁ।
ଆଜ୍ଞା, ଛାଡ଼ି ଦେଇକିରି ଆଜି ଦଶାନନ ରାବଣ ଚାଲିଗଲେ।
ଚାଲିଗଲେ।
କିନ୍ତୁ ଏଣେ କଣ ହେଲା ଆଜ୍ଞା, ଅଯୋଧ୍ୟାର ରାଜା ଦଶରଥ ପାର୍ଦି କରିବା ପାଇଁ ଆସିଥିଲେ। ଏ ଜଙ୍ଗଲ, ସେଇ ଜଙ୍ଗଲରେ ପହଞ୍ଚିଲେ ଏବଂ ମନଭେଦୀ ଶର ଦ୍ୱାରା ଜଣେ କ୍ରନ୍ଦନ କରୁଛି ଝିଅଟିଏ ନା, ତେଣୁ ମନଭେଦୀ ଶର ଦ୍ୱାରା ସେ ଝିଅଟିକୁ ପାଖକୁ ନେଇ ଆସିଲେ।
ଦ୍ୱାରା। ଆସିଲେ।
ଦେଖିଲେ ସୁନ୍ଦରୀ ଝିଅ, ତେଣୁ ତା ସହିତ ସେ ପ୍ରେମାଳାପ କରିଦେଲେ। ପ୍ରେମାଳାପ କଲେ, ସଦ୍ୟ ସନ୍ତାନଟିଏ ତାର ଜନ୍ମ ହେଲା। ସନ୍ତାନଟିଏ ଜନ୍ମ ହେଲା।
ଜନ୍ମ ହେଲା।
କିନ୍ତୁ ଦଶରଥ ପୁନର୍ବାର ନିଜ ରାଜ୍ୟକୁ ଫେରିଗଲେ। ଆଜ୍ଞା, ଆଜି ଇଏ କୌଶଲ୍ୟା ଚିନ୍ତା କଲେ, ମୁଁ ବିବାହ ହେଇନାହିଁ, ମୁଁ ଯଦି ସନ୍ତାନଟିଏ ଜନ୍ମ କରିଛି, ମୋ ରାଜ୍ୟରେ ଯଦି ଜାଣିବେ, ତାହେଲେ ମୋର ଇଏ ଗୋଟେ କଳଙ୍କ ହବ।
ହେଇନି। ଦଶମ ପରେ କଳଙ୍କ, କଳଙ୍କ।
ତେଣୁ ଆଜ୍ଞା, ପତ୍ର ଏବଂ କାଠି କୁଟାର ସହିତ ଗୋଟେ ବାକ୍ସ ଭଳିଆ କରି ଆଜ୍ଞା ନଦୀରେ ମହା ଆମର ସମୁଦ୍ରରେ ଛାଡ଼ିଦେଲେ।
କରି ଭସେଇଦେଲା।
ସମୁଦ୍ରରେ ଯେତେବେଳେ ଛାଡ଼ିଦେଲେ, ଭାସୁଛି ସେ ସନ୍ତାନଟି। ଆଜ୍ଞା, ଦଶାନନ ରାବଣ ତାଙ୍କର ପିତାମାତା ହେଲେ ବିଶ୍ରବା ଋଷି ଏବଂ ନିକଷା।
ହେଲେ।
ବିଶ୍ରବା ଋଷି ଏବଂ ନିକଷା, ରାକ୍ଷସୀ ନିକଷା, ଏ ଉଭୟ ଆକାଶ ବିହାର କରୁଥିଲେ। ଆଜ୍ଞା, ଆକାଶ ବିହାର କରୁଥିଲେ, ଦେଖିଲେ ସମୁଦ୍ର ଜଳରେ ଗୋଟିଏ ସନ୍ତାନର କ୍ରନ୍ଦନ ସ୍ୱର ଶୁଭୁଛି। ତେଣୁ ସଙ୍ଗେ ସଙ୍ଗେ ଆସିକି ଦେଖିଦେଲେ ଗୋଟିଏ ସଦ୍ୟ ସନ୍ତାନ ଜନ୍ମ ସନ୍ତାନଟିଏ ଅଛି।
ଅଛି।
ଆଜ୍ଞା, କାଳ ବିଳମ୍ବ ନ କରି ରାକ୍ଷସୀ ନିକଷା କଲା କଣ?
ନ କରି। ନିକଷା କଣ କଲା?
ସେ ସନ୍ତାନଟିକୁ ଆଣି ଆଜ୍ଞା ଗର୍ଭକୁ ନିକ୍ଷେପ କରିଦେଲା।
କଲା।
ଯେତେବେଳେ ଗର୍ଭକୁ ନିକ୍ଷେପ କଲା, ଆଜ୍ଞା, ବିଶ୍ରବା ଋଷି କହିଦେଲେ, କହିଲେ, ହେ ଚାଣ୍ଡାଳୀ, ତୁ ଗୋଟେ ରାକ୍ଷସୀ, ତୁ ଏ ସଦ୍ୟ ସନ୍ତାନଟିକୁ ଗିଳିଦେଲୁ, ଗର୍ଭକୁ କ୍ଷେପଣ କରିଦେଲୁ।
ରାକ୍ଷସୀ, ଛୁଆଟାକୁ ଗିଳିଦେଲୁ, ଛି, ରାକ୍ଷସୀ।
ତେବେ ଯା, ମୁଁ ତତେ କହୁଛି, ଏଇ ସନ୍ତାନଟି ତୋରି ଗର୍ଭରେ 10 ମାସ ପର୍ଯ୍ୟନ୍ତ ରହିବ, 10 ମାସ ପରେ ଜନ୍ମ ହବ।
ହବ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେଇଥିଲା ସେ ସନ୍ତାନଟି। ସେ ସନ୍ତାନଟିକୁ ନିକଷା ରାକ୍ଷସୀ ଗିଳି ଦେଇଥିଲା ଏବଂ ତାର 10 ମାସ ପରେ ସନ୍ତାନଟିଏ ଜନ୍ମ ହେଲା।
ଗିଳିଲା। ପରେ ହେଲା।
ତେଣୁ ଭୀଷଣ କଷ୍ଟ ଦେଲା। କାହାକୁ ଦେଲା ରେ?
ନିକଷାକୁ।
ନିକଷାକୁ। ନିକଷା ଯେତେବେଳେ ଭୀଷଣ କଷ୍ଟ ପାଇଛି, ଆଜ୍ଞା, ସନ୍ତାନ ଜନ୍ମ ହବା କ୍ଷଣି ତାକୁ କହିଲା, ମୁଁ ଭୀଷଣ କଷ୍ଟ ପାଇ ଜନ୍ମ ହେଇଥିବାରୁ ତୋ ନାମ ଆଜିଠାରୁ ହେଲା ବିଭୀଷଣ।
ପାଇଲା।
ବିଭୀଷଣ। ଆଜ୍ଞା, ଦି ଦଶମାସିଆ ପୁଅ ହଉଛି ବିଭୀଷଣ।
ବିଭୀଷଣ।
ରାମାୟଣରେ। ଆଜି ଉପେନ୍ଦ୍ରନାଥ ମିଶ୍ରଙ୍କର ଗଣ୍ଠି ମୁଁ ଫିଟେଇ ଦେଲି।
ଫିଟିଲା, ଡୁହା ଦେଇକିରି ସାରେ।
ଫିଟେଇ ଦେଲି।
ଆଜ୍ଞା।
ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି
ଥିଲା ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି।
ଡିଲର ଯେ ନନ୍ଦ ନୃପତି କରିଥିଲା ନେତ୍ର ସମ୍ପତ୍ତି।
ଡିଲର ଯେ ନନ୍ଦ ନୃପତି କରିଥିଲା ନେତ୍ର ସମ୍ପତ୍ତି।
ଦହି ଦୁଧ ସର ପେଟ୍ରୋଲ ପକାଇ।
ଦହି ଦୁଧ ସର ପେଟ୍ରୋଲ ପକାଇ।
ଦହି ଦୁଧ ସର
ପେଟ୍ରୋଲ ପକାଇ।
ଥାଏ ବୃନ୍ଦାବନେ କାନନେ ପଡି।
ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି।
ବ୍ରଜପୁରର ବୁଲେଟ ଗାଡି। ସେ କିଏ ସାରେ?
କିଏ ସେ?
ଏ ଗାଡି ତ ଆମେ ସବୁ ଦେଖୁଛନ୍ତି।
ଦେଖୁଛନ୍ତି।
ଏ ବ୍ରଜପୁର ବୁଲେଟ ଗାଡି ହଉଛି କିଏ ସେ ନା ଭଗବାନ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର, ଆଚ୍ଛା ଆଚ୍ଛା।
ଏ ଗାଡି ମାନଙ୍କରେ ଯାହା ଅଛି, ଇଏ ବ୍ରଜପୁର ବୁଲେଟ ଗାଡିରେ ବି ମଧ୍ୟ ସେଇଆ ଆରେ ଗାଡି ମାନଙ୍କରେ ପେଟ୍ରୋଲ ପଡେ ରେ।
ଅଛି। ପଡେ।
ଏ ବ୍ରଜପୁର ବୁଲେଟ ଗାଡିରେ ପେଟ୍ରୋଲ ହଉଛି ଦହି ଦୁଧ ସର ପେଟ୍ରୋଲ ପଡି ବୃନ୍ଦାବନ କାନନରେ ପଡିଥାଏ। ଆଜ୍ଞା, ଗାଡି ମାନେ ସବୁ ଡିଲର ତିଆରି କରନ୍ତି।
ଡିଲର।
ଏ କମ୍ପାନୀ ତିଆରି କରେ।
ବେଶ।
ଡିଲର ମାନେ ଗାଡି କି ନେଇଯାଆନ୍ତି।
ନେଇଯାଆନ୍ତି।
ତାହେଲେ ଏ ବ୍ରଜପୁର ବୁଲେଟ ଗାଡିକୁ ଗାଡିର କମ୍ପାନୀ କିଏ ସାର୍? ଏ କମ୍ପାନୀ କିଏ ରେ?
କିଏ?
ଆରେ ବସୁଦେବ କମ୍ପାନୀ।
ବସୁଦେବ କମ୍ପାନୀ।
ସେ ତିଆରି କଲେ।
ଆଜ୍ଞା।
କିନ୍ତୁ ନନ୍ଦ ରାଜା ରୂପକ ଡିଲର ସେ ଗାଡିକୁ ନେଇଗଲେ।
ଡିଲର। ଆଜ୍ଞା।
ପେଟ୍ରୋଲ ଦହି ଦୁଧ ସର ପେଟ୍ରୋଲ ପକାଇ ବୃନ୍ଦାବନରେ ସେ ଗାଡି ପଡିଥାଏ।
ପକାଇ। ଆଜ୍ଞା।
ତେବେ ଠିକ ଅଛି, ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ
ଗଢି। ବ୍ରଜପୁର ବୁଲେଟ। ଆରେ ଥିଲା ବସୁଦେବ କମ୍ପାନୀ ଗଢି।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ଦେଖୁଛନ୍ତି ବ୍ରହ୍ମା ବିଳିବିଳେଇଲେ ବେଦ। ତେବେ ବିଶେଷ ଭାବରେ ଏ ବିଷୟବସ୍ତୁ କିଭଳି ଭାବରେ ଗତି କରିଛି, ଆମେ ଆସିକି ପହଞ୍ଚିଛନ୍ତି କେଉଁଠି ନା ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ପାଖରେ। କିଭଳି ଭାବରେ 2 ଦଶମାସିଆ ଛୁଆଟି ଜନ୍ମ ହେଇଛି, ସେ କିଏ, ଏ ସମ୍ପର୍କରେ ଆପଣ ଜାଣିସାରିଛନ୍ତି। ତେବେ ଆଗକୁ ଜାଣିବା କିଭଳି ଭାବରେ ଏ ରାମ, ଯିଏ ଶ୍ରୀରାମ, ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କାହିଁକି ତାଙ୍କର ଦେହ ଅସୁସ୍ଥ ହେଲା, ଏ ଅସୁସ୍ଥ ହେବାର କାରଣ କ'ଣ, ଏଇଥିପାଇଁ କେଉଁମାନେ ଆସିଛନ୍ତି ଆଉ କିଭଳି ଭାବରେ ତାଙ୍କୁ ପ୍ରରୋଚନା ଦେଇଛନ୍ତି, ସେ ସମ୍ପର୍କରେ ଜାଣିବା ଏଇ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଥାକରେ ପାଲା ପରିବେଷଣ କରିବାକୁ ଯାଉଛନ୍ତି ଗାୟକ ଶେଖର ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ମିଶ୍ର। ତାଙ୍କ ସାଥୀମାନେ ଅନୁରୋଧ କରିବି ପାଲା ପରିବେଷଣ କରନ୍ତୁ।
ହୋତା ବାବୁ ପ୍ରଶ୍ନ ଗଣ୍ଠି ଗୋଟାଏ ରଖିଛନ୍ତି, ତାକୁ ଫିଟେଇ ଦେବା। ରାମଚନ୍ଦ୍ରଙ୍କର ଗୁରୁ 5: ଭରଦ୍ୱାଜ, ବଶିଷ୍ଠ, ବିଶ୍ୱାମିତ୍ର ଆଉ ବାମଦେବ,
ଜାବାଳି।
ହଁ, ଜାବାଳି, ଏଇ 5 ଜଣ। ଏ ଗୁରୁ ସମ୍ପର୍କିତ ଛାଡ଼ି ଦେଇକି ଯାଇଛନ୍ତି। ଗୁରୁ ସମ୍ପର୍କିତ କଥା କିଛି ଆଲୋଚନା କରିବା। ଆଲୋଚନା କରିକି ଆମେ ବିଷୟଟି ଆଗକୁ ନେବା।
ଆଚ୍ଛା ଆଚ୍ଛା, ହଉ।
ନ ଗୁରୁଧିକ ତତ୍ତ୍ୱ ନ ଗୁରୁଧିକ ଜପ ନ ଗୁରୁଧିକ ଭକ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ରାମଚନ୍ଦ୍ରଙ୍କୁ ଆମେ ଭଗବାନ କହୁଛନ୍ତି କାହିଁକି? ତାଙ୍କର ଏଇ ସବୁ ଶିଷ୍ୟର ଯୋଉ ଗୁଣ ଥାଏ, ତାଙ୍କର ସେଇ ଗୁଣ ଅଛି।
ରାମଚନ୍ଦ୍ରଙ୍କ ପାଖରେ ଅଛି।
ରାମଚନ୍ଦ୍ରଙ୍କର ଯୋଉ 5 ଜଣ ଗୁରୁଙ୍କୁ ସେ ସନ୍ତୁଷ୍ଟ କରିପାରିଛନ୍ତି। ଆଉ ଗୋଟିଏ କଥା, ପିତାମାତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିଛନ୍ତି। ତାଙ୍କର ଏଇ କେତେ ଗୁଡ଼ାଏ ଶିଷ୍ୟତ୍ୱର ଗୁଣ ତାଙ୍କ ପାଖରେ ଥିବାରୁ ତାଙ୍କୁ ଭଗବାନ ବୋଲି କୁହାଯାଇଥାଏ। ଭଗବାନ କହିଲେ ଆଜ୍ଞା ଯେ କି ଦୁଇ, ଭଗବାନ କହିଲେ ଶୁକ୍ର ଏବଂ ରଜ, ଏଇ ଦୁଇର ସମ୍ମିଶ୍ରଣ ହେଲେ ଯାଇକି ଭଗବାନ ହବ। ଆମେ ଭଗବାନ ଯାହାକୁ କହୁଛନ୍ତି ଯେ ସିଏ ଭଗବାନ ନୁହନ୍ତି। ସମସ୍ତେ ଯାହା କହୁଛନ୍ତି ଭଗବାନ, ଆମେ ଯିବା ଶିବ ମନ୍ଦିରରେ ପୂଜା କରିବା, ଶିବ ଭଗବାନ, ରାମ ଭଗବାନ, ଜଗନ୍ନାଥ ଭଗବାନ, ଯୋଉଠି ଗଲେ ଭଗବାନ ଭଗବାନ ଆମେ କହୁଛନ୍ତି। କିନ୍ତୁ ଆଜ୍ଞା ଟିକେ ତାକୁ ନିରୀକ୍ଷଣ କରି ଦେଖିଲେ ବାସ୍ତବରେ ଭଗବାନ କ'ଣ ସେଇମାନେ? ଆପଣ ଯାଆନ୍ତୁ। କିନ୍ତୁ ଗୋଟାଏ କଥା ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହୁଛନ୍ତି?
ଭାଗବତରେ କଣ କହିଲେ?
ଯେ କି ଗୋଟେ ବିଶ୍ୱାସ କଥା କହନ୍ତି।
ଗୋଟେ ବିଶ୍ୱାସ।
କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ।
ଆମେ ବିଶ୍ୱାସ କରୁଛନ୍ତି ଭଗବାନ ଅଛନ୍ତି। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲେ, କଥା କହିପାରୁନଥିଲେ, ଆମେ ଚାଲି ପାରୁନଥିଲେ, ଆମକୁ ଚାଲିବା ଶିଖେଇଲେ କି? କଥା କହିବା ଶିଖେଇଲେ କି? ଗୋଟେ କଥା ଆଗେ ଚିନ୍ତା କରନ୍ତୁ। ଆମେ ପ୍ରତ୍ୟେକ ମଣିଷ ଭାବୁଛନ୍ତି ବର୍ତ୍ତମାନ ଅର୍ଥ ଲାଳସାରେ କିଏ ମର୍ଡର କରୁଛି, କିଏ ଚୋରି କରୁଛି, ନାରୀ ଧର୍ଷଣ କରୁଛି, ଏସବୁ କଥା ଗୁଡ଼ା କରୁଛି। କିନ୍ତୁ ତାକୁ ଭଲ ଭାବରେ ଟିକେ ମନକୁ ଆଣନ୍ତୁ, ମନକୁ ଏକାଗ୍ରତା ଚିତ୍ତରେ ତାକୁ ଟିକେ ବିଚାର କରନ୍ତୁ, ବାସ୍ତବରେ ଗୁରୁ କିଏ?
କିଏ?
ଗୁରୁ ପ୍ରକୃତରେ ପିତାମାତା ଗୁରୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ଠାରୁ କେହି ଆଉ ଗୁରୁ ନାହାନ୍ତି। ପିତାମାତା ଉଭୟ। ଯୋଉ ଦୁଇ କଥା କହିଥିଲି, କ୍ଷେତ୍ର ଭୂତା ସ୍ମିତା ନାରୀ, ବୀଜ ଭୂତା ସ୍ମୃତା ପୁମାନ, କ୍ଷେତ୍ର ବୀଜ ସମୁତ୍ପେନ ଉତ୍ପତ୍ତି ପାଦପମେକ। ଆପଣ ଚିନ୍ତା କରନ୍ତୁ, ଯେତିକି ବସିଛନ୍ତି ବିଜ୍ଞ ବ୍ୟକ୍ତିମାନେ, କାହିଁକି ମୁଁ ଏ ଶ୍ଲୋକଟିକୁ ଉଦ୍ଧାର କଲି? କ୍ଷେତ୍ର ଭୂତ ସ୍ମିତା ନାରୀ, ନାରୀ ଗର୍ଭ ହେଉଛି ଗୋଟାଏ ପଡ଼ିଆ। ପଡ଼ିଆରେ ଆପଣ ମଞ୍ଜିଟେ ଯଦି ରୋପଣ କରିବେ, ମଞ୍ଜିଟେ ପକେଇଦେବେ, ସେ ଗଛ କେବେ ହବନି। ଖାଲି ପଡ଼ିଆରେ ପକେଇଦେଲେ ହବନି। ତା ପାଇଁ ଜଳ, ଉତ୍ତାପ, ବାୟୁ, ଏ ତିନି ଗୋଟା ରହିବ। ମାଟି ରହିବ, ଜଳ, ଉତ୍ତାପ, ବାୟୁ। ତେଣୁ ଯାହାକୁ ନେଇ ଭଗବାନ ବୋଲି ଆମେ ପ୍ରମାଣ କରିବାକୁ ଯାଉଛନ୍ତି ପିତାମାତା। ପିତାମାତା କୋଉଠୁ ଆସିଲେ? ଆମ ବାପା ମା ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ବାପା ମା ପୁଣି ତାଙ୍କୁ ସୃଷ୍ଟି କରିଛନ୍ତି। ପ୍ରଥମରେ ଯେତେବେଳେ ସଂସାର ନଥିଲା, ପ୍ରଥମରେ ଥିଲା କେବଳ ଜଳ ଚତୁଃପାର୍ଶ୍ୱ,
ଜଳମୟ ସୃଷ୍ଟି ଆଉ।
କିନ୍ତୁ ସ୍ଥଳଭାଗ ଥିଲା, ଜଳ ଥିଲା, ଆଉ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଥିଲା।
ଥିଲା।
ତେଣୁ ଆମେ ଏଇଠି ପ୍ରମାଣ କରିବା, ପ୍ରଥମରେ ଆଦି ଅନାଦି, ଏ ପ୍ରଥମେ ଇଏ ଜନ୍ମ ହେଇଛନ୍ତି। ଆଦି ଅନାଦି, ପୁରୁଷ ଏବଂ ସ୍ତ୍ରୀ, ଜୀବ ଆଉ ପରମ, ଯୋଗ ଏବଂ ମାୟା। କିନ୍ତୁ ବାସ୍ତବରେ ଭଗବାନ କିଏ, ତାକୁ ଏ ସମୀକ୍ଷା ମୁଁ କରିବି ବର୍ତ୍ତମାନ। ତାପରେ ଯାଇକି ରାମଚନ୍ଦ୍ରଙ୍କର କାହାଣୀ ଆଡ଼କୁ ଯିବି। ତାହେଲେ ଭଗବାନ ବାସ୍ତବରେ କିଏ? ଏଇ ଯୋଉ ପୂର୍ବରୁ ଥିଲା ଯେ କ'ଣ ଆଦିମାତା ଆଦି ପିତା, ପ୍ରଥମେ ଏଇ ଦୁଇ ଜଣ ଥିଲେ, ଆଉ କେହି ନଥିଲେ। ଏ ଆଦିମାତା ଆଦି ପିତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ଇଏ ସୃଷ୍ଟି କରିଛନ୍ତି। ପ୍ରଥମେ ଦୁଇରୁ ଅନେକ ହେଇଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା ଭଗବାନ କିଏ? ଭଗବାନ ବାସ୍ତବରେ ବାପା ମା ହେଉଛନ୍ତି ଭଗବାନ। ବାପା ମା ହେଉଛନ୍ତି ପ୍ରଥମ ଗୁରୁ ଆମର। ତେଣୁ ରାମଚନ୍ଦ୍ର କେବଳ ତାଙ୍କ ବାପା ମାଙ୍କୁ ଭକ୍ତି କରନ୍ତି, ଗୁରୁଙ୍କୁ ଭକ୍ତି କରନ୍ତି। ଗୁରୁ ଯେତେବେଳେ ଯାହା ଚାହିଁଥିଲେ ସିଏ ମଧ୍ୟ ପ୍ରଦାନ କରିପାରିଛନ୍ତି, ଦାନ ଦେଇଛନ୍ତି। କାରଣ ଯେତେବେଳେ ସେତୁ ବନ୍ଧ ପ୍ରତିଷ୍ଠା ସମୟରେ ରାମଚନ୍ଦ୍ର ସେଇ ସମୟରେ ତାଙ୍କର କର୍ମ କଲେ, ରାବଣ ଆସିଥିଲେ ଯେ କି ତାଙ୍କର କର୍ମ କରିବା ପାଇଁ, ଶିବ ମୂର୍ତ୍ତିର ପୂଜା କରିବା ପାଇଁ। ଏଇ ସମୟରେ ଯେ କି ରାମଚନ୍ଦ୍ର ଚାହିଁଥିଲେ, ଆଜ୍ଞା ଆପଣଙ୍କର କର୍ମ ଦକ୍ଷିଣା କ'ଣ ନିଅନ୍ତୁ, କ'ଣ କୁହନ୍ତୁ।
କୁହନ୍ତୁ।
ସେଇ ସମୟରେ ସେ କହିଥିଲେ, ମୋର କ'ଣ କର୍ମ ଦକ୍ଷିଣା କିଛି ଆବଶ୍ୟକ ମୋର ନାହିଁ।
କ'ଣ?
କହିଲେ, କର୍ମ ଦକ୍ଷିଣା ତୁମେ ତ ବନବାସୀ, ମୁଁ କ'ଣ ମାଗିବି ତମକୁ? କିନ୍ତୁ ସେ ସମୟରେ ସେ ଦକ୍ଷିଣା ଦେଇଥିଲେ କର୍ମ ଦକ୍ଷିଣା, କିନ୍ତୁ ଗୁରୁକୁ ଦକ୍ଷିଣା ଦିଆଯାଏ ନା। ଗୁରୁଙ୍କୁ ବାସ୍ତବରେ ପାଉଣା ଦିଆଯାଏ। ଯୋଉ ଗୁରୁ କିଛି ପରିଶ୍ରମ କଲେ, ଶିଷ୍ୟକୁ ଉତ୍ତୀର୍ଣ୍ଣ କରେଇଲେ, ବିଦ୍ୟା ଶିକ୍ଷା ଦେଲେ, ସେତେବେଳେ ସେ ଦିଅନ୍ତିନି ଦକ୍ଷିଣା, ସେଟା ପାଉଣା କୁହାଯିବ। ଦକ୍ଷିଣା କେତେବେଳେ ଆସେ? ଯେତେବେଳେ ବାସ୍ତବ କର୍ମ କରାଯିବ, ଚାମରଟି ଆମେ ତାଙ୍କୁ ଦବା, ବ୍ରାହ୍ମଣ ବସିକି ମନ୍ତ୍ର ଉଚ୍ଚାରଣ କରିବେ, ସେତିକି ବେଳେ ଶିଷ୍ୟ ଆମକୁ ଦାନ ଦେବେ। କାଂସ ଦାନ ଦେଇପାରନ୍ତି, ସୁନା ଦାନ ଦେଇପାରନ୍ତି, ରୂପା ଦାନ ଦେଇପାରନ୍ତି, ଷୋଡ଼ଶ ଉପଚାର ଦାନ ଦେଇପାରନ୍ତି। ଦାନ ଦେଲେ ତାପରେ ଗୁରୁଙ୍କୁ ଦକ୍ଷିଣା ଦିଆଯାଏ। ଏକଲବ୍ୟର ଗୁରୁ ଦକ୍ଷିଣା ଆମେ ପାଠ ପଢ଼ିକି ଆସିଛନ୍ତି। ଏକଲବ୍ୟ ଆଜ୍ଞା ଗୁରୁ ଦକ୍ଷିଣା, ସେ ଗୁରୁ ବାସ୍ତବ ଗୁରୁ ତାଙ୍କୁ କୁହାଯିବ? କେବେ ବାସ୍ତବ ଗୁରୁ କୁହାଯିବନି। ଯେକୌଣସି କାରଣ ହଉନା କାହିଁକି, ଶିଷ୍ୟର ଯାଇକି ବୃଦ୍ଧ ଆଙ୍ଗୁଠିକୁ କାଟି ନେବା ପାଇଁ ଦକ୍ଷିଣା, ଗୁରୁ କେବେ ଦକ୍ଷିଣା ମାଗେ ନା। ଗୁରୁ ଯିଏ ବିଦ୍ୟାଦାନ ଦିଏ ସେ ଦକ୍ଷିଣା ଦିଏ। ଉଦାହରଣ, ମୋ ମା ଦେହ ଭଲ ନାହିଁ, ବୟସ ହେଇଗଲାଣି, ବ୍ରାହ୍ମଣକୁ ଡାକିବି, ଷୋଡ଼ଶ ଉପଚାର ଦାନ ଦେବି, ମା ବସିବେ, ବ୍ରାହ୍ମଣ ମନ୍ତ୍ର ପାଠ କରିବେ, ତାପରେ ମୋ ମା ଦାନ ଗୋଟିଏ ଗୋଟିଏ ଦେବେ, ତାଙ୍କର ଗୋତ୍ର ଉଚ୍ଚାରଣ କରି ଦାନ ସହିତ ଦକ୍ଷିଣା ଦେବେ। ତେଣୁ ଗୁରୁ ବିଦ୍ୟାଦାନ ଦେଉଛନ୍ତି ଶିଷ୍ୟକୁ, କିନ୍ତୁ ଗୁରୁ ଦେବେ ଦକ୍ଷିଣା। ଯେତେବେଳେ ଗୁରୁଙ୍କୁ ସେ ପୂଜା କରିବେ, ଯେତେବେଳେ ଯେ କି ଚାମର ନେବେ, ସେତିକି ବେଳେ ଗୁରୁ ଦକ୍ଷିଣା ସେ ଯାହା ଦେଇପାରିବେ। ଗୁରୁଙ୍କୁ ଦକ୍ଷିଣା ଯେଉ ନ ଦିଅନ୍ତି ଜାଣ,
ଆରେ ଗୁରୁଙ୍କୁ ଦକ୍ଷିଣା ଦେଉ ନ ଦିଅନ୍ତି ଜାଣ,
ମହାମୂର୍ଖ ତୁଲେ ପରା,
ଆରେ ମହାମୂର୍ଖ ତୁଲେ ପରା,
ଗଣନ୍ତି
ପର ହୋଇବେ କରନ୍ତି ସର।
ଯେ ରାମ ଅଯୋଧ୍ୟାପୁରରେ ସୀତାଙ୍କୁ ବିସର୍ଜନ କରିଛନ୍ତି, ତାଡ଼କାକୁ ବଧ କରିଛନ୍ତି, ଆଙ୍କୁ ସବୁ ବଧ କରି ସାରିଲା ପରେ ମନରେ ସେ ବିଚାର କରୁଛନ୍ତି, ମନଟା ସବୁବେଳେ ତାଙ୍କର ଦୁଃଖ ଲାଗୁଛି, ସୁଖ ଲାଗୁନି। ଏମିତି ଦୁଶ୍ଚିନ୍ତାରେ ସେ ବସିଥିଲେ। ଏଇ ସମୟରେ ନାରଦ ପହଞ୍ଚିଲେ।
ନାରଦ କ'ଣ କହୁଛନ୍ତି?
ଏବେଳେ ବାରିଦ ଉହାଡ଼େ ଶୁଭିଲା,
ଏକାଳେ ବାରିଦ ଉହାଡ଼େ ଶୁଭିଲା,
ବିପଞ୍ଚି ସ୍ୱନ ମଧୁର,
ବିପଞ୍ଚି ସ୍ୱର ମଧୁର,
ଚଢ଼ି ମନ ଜାନ ପଡ଼ିଛି ତାରାମ, ଚଢ଼ି ମନ
ଜାନ ପଡ଼ିଛି ତାରାମ,
ବିଜେ ଦେବ ଯତି ବର,
ବିଜେ ଦେବ ଯତି ବର।
ଏହି ସମୟରେ ଦେବର୍ଷି ନାରଦ ରାମଙ୍କ ନିକଟରେ ଉପଗତ ହୋଇ କହିଲେ, ରାମଚନ୍ଦ୍ର, କାହିଁକି ତୁମେ ମନ ଊଣା କରିଛ? କ'ଣ ଅସୁବିଧା ହେଇଛି? ତୁମ ମନୋଭାବରୁ ମୁଁ ଜାଣୁଛି ମନ ଊଣା ଅଛି।
ତମର ମନ କାହିଁକି ଦୁଃଖ କି?
ମନ ଦୁଃଖ ଲାଗୁନି, ତମକୁ ଦୁଃଖ ଲାଗିବନି। କାହିଁକି? ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ବିସର୍ଜନ କରିଛ, ସେ ବାଲ୍ମୀକି ଆଶ୍ରମରେ ବର୍ତ୍ତମାନ ଅଛନ୍ତି। ତାଡ଼କାକୁ ବଦ୍ଧ କଲ, ରାବଣ ବ୍ରାହ୍ମଣକୁ ବ୍ରହ୍ମବଦ୍ଧ ଲାଗିଲା। ଏଇ ପାତକରୁ ମୁକ୍ତି ପାଇଁ ତୁମେ ଅଶ୍ୱମେଧ ଯଜ୍ଞ କର।
ଏ ଯୋଉ ପାପ ଗୁଡ଼ିକ କରିଛ, ତା ପାଇଁ ମୁକ୍ତି ହେବା ପାଇଁ, ଏ ପାପର ପ୍ରାୟଶ୍ଚିତ ପାଇଁ ତମେ ଅଶ୍ୱମେଧ ଯଜ୍ଞ କର। ହଉ।
ଯଦି ଯଜ୍ଞ ମୁଁ କରିବି, ମୋ ସ୍ତ୍ରୀ ତ ପାଖରେ ନାହିଁ, ସହଧର୍ମୀ ବିନା କେବେ ହେଇପାରିବନି ଏ କର୍ମ।
ଧର୍ମ କରିବା ନିଷେଧ।
ତେଣୁ ନାରଦ କହିଲେ ଯେ କି ସୀତାଙ୍କର ସ୍ୱର୍ଣ୍ଣ ପ୍ରତିମା ତୁମେ ତିଆରି କରି ଯଜ୍ଞ କରିପାରିବ।
ଓହୋ, ସୀତା ତାହେଲେ ତାଙ୍କର ସହଧର୍ମିଣୀ ପାଖରେ ନାହାନ୍ତି, ତେଣୁ ସ୍ୱର୍ଣ୍ଣ ପ୍ରତିମା ଟିକେ କରିକିରି ସେ ଯଜ୍ଞ ପାଖରେ ରଖିଲେ ଯଜ୍ଞ ସମ୍ପୂର୍ଣ୍ଣ ହବ।
ଯଜ୍ଞ ହେଇପାରିବ। ଏ କଥା ବ୍ୟବସ୍ଥା ହେଲା ଯେ କି ଯଜ୍ଞ କାର୍ଯ୍ୟ ଚାଲିବ। କିନ୍ତୁ ଗୋଟିଏ କଥା।
କୋଉ କଥା?
ସେ ଅଶ୍ୱକୁ ତୁମେ ଅଶ୍ୱ ଗୋଟେ କିଣି, ଗୋଟେ ଅଶ୍ୱ ଆଣିବ, ସେ ଅଶ୍ୱ ଭାରତ ପର୍ଯ୍ୟଟନ କରିବ, ସଙ୍ଗରେ ଶତ୍ରୁଘ୍ନ ରହିବେ। ଅଶ୍ୱମେଧ ଯଜ୍ଞ କରିବା ପାଇଁ ଅଶ୍ୱ ଅଣା ହେଲା। ବେଶ, ଏଣେ ବାଲ୍ମୀକି ଆଶ୍ରମରେ ସୀତା ଯାଇକି ପହଞ୍ଚନ୍ତି। ମଙ୍ଗଳ ମୁହୂର୍ତ୍ତରେ ପ୍ରଭାତରେ ତାକୁ ପ୍ରକୃତି ରାଣୀ କିପରି ସୀତାଙ୍କୁ ଯାଇକି ସ୍ୱାଗତ ଜଣାଉଛନ୍ତି।
ସ୍ୱାଗତ ଜଣାଉଛି,
ଉଷା କି କୌତୁକେ କୁମୁଦିନୀ ସ୍ରକେ ଚାହିଁ ଦେଖିଲା ସେ ମଳିନ।
ଚାହିଁ ଦେଖିଲା ସେ ମଳିନ ରେ ଭଲା, ଚାହିଁ ଦେଖିଲା ସେ ମଳିନ।
ମୋଡ଼ିକି ଗୁନ୍ଥିଲା ସଜ କଞ୍ଜ ତୋଳି,
ତୋଳିକି ଗୁନ୍ଥିଲା ସଜ କଞ୍ଜ ତୋଳି।
ଦେବା ପାଇଁ ଉପଢୌକନ,
ଆରେ ଦେବା ପାଇଁ ଉପଢୌକନ।
ତୁଷାରେ ତୁଷାରେ
ତୁଷାରେ ତୁଷାରେ
କରାଇ ଦେଇଛି ସ୍ନାନ। ଉଷା ଦେବୀ କ'ଣ କରୁଛନ୍ତି? ଉଷା କି କୌତୁକେ କୁମୁଦିନୀ ସ୍ରକେ ଚାହିଁ ଦେଖିଲା ସେ ମଳିନ। ପ୍ରଭାତ ହେଇଛି, କଇଁ
ପ୍ରସ୍ଫୁଟିତ ହେଇଛି, ଆଉ ମଉଳି ଯାଇଛି, ହଁ, ପଦ୍ମ ଫୁଟିବ।
କଇଁ ମଉଳି ଯାଇଛି। ଏଣେ ପଦ୍ମ ପ୍ରସ୍ଫୁଟିତ ହୋଇଛି।
ଠିକ ଠିକ।
ସୀତା ହେଲେ ପଦ୍ମିନୀ ଜାତୀୟ ରମଣୀ, ତେଣୁ ତାଙ୍କ ପାଇଁ ପଦ୍ମିନୀ ଜାତୀୟ ରମଣୀ, ରାମଚନ୍ଦ୍ର ହେଲେ ସୂର୍ଯ୍ୟବଂଶୀୟ ରାଜା। ଏହି ସମୟରେ ରାମଚନ୍ଦ୍ର ସିଂହାସନରେ ବସିଛନ୍ତି, କିନ୍ତୁ ମନ ଦୁଃଖ। ସତତ୍ର ମଞ୍ଚେ ସୁମନଜ୍ଞ ବେଶାନ ସିଂହାସନ ସ୍ଥାନ ଉପଚାର ବର୍ତ୍ତ ବୈମାନିକାନାଂ ମରୁତ୍ତମ ପଶ୍ଚାଦା କୃଷ୍ଣ ଲୀଳାନ ନରଲୋକ ପାଳାନମ। ରାମଚନ୍ଦ୍ର ସିଂହାସନରେ ବସିଛନ୍ତି, ସେ କିପରି ଦେଖାଯାଉଛନ୍ତି?
କେମିତି?
ସତେ ଯେପରି ଆକାଶ ସିଂହାସନ ଆକାଶରେ ସେ ବସିଛନ୍ତି। ଏଇ ପ୍ରକାର ରାମଚନ୍ଦ୍ରଙ୍କର ଭାବନା ଅଛି, ମୁଁ ଜଣେ ରାଜା ହେଲେ କାହିଁକି ମନରେ ମୋର ସବୁବେଳେ ପାଇଁ ସନ୍ତାପ ରହୁଛି? ନାରଦ ମହର୍ଷିଙ୍କ କଥିତ ଅନୁସାରେ ସୀତା ଦେବୀ ବାଲ୍ମୀକି ଆଶ୍ରମରେ ରହିଲେ, କିନ୍ତୁ ହେଲେ ସ୍ୱର୍ଣ୍ଣ ପ୍ରତିମା ତିଆରି ହବ, ଅଶ୍ୱ ଆସିବ, ଅଶ୍ୱ ବର୍ତ୍ତମାନ ଭାରତ ପର୍ଯ୍ୟଟନ କରିବ, ସଙ୍ଗରେ ଲକ୍ଷ୍ମଣ ରହିବେ, ଶତ୍ରୁଘ୍ନ ସଙ୍ଗରେ ରହିବେ, ତାଙ୍କ ଦାୟିତ୍ୱରେ।
ଶତ୍ରୁଘ୍ନ ରହିବେ
ତେଣୁ ଏଣେ ଉଦ୍ୟାନ ଭ୍ରମଣରେ ସରଳା ପୁଷ୍କଳ ଦୁଇ ଜଣ ଆସିଛନ୍ତି। ସହଜେ ଗ୍ରୀଷ୍ମ ସମୟ ହେଇଛି, ଇଏ ଯଜ୍ଞ ପାଇଁ ଯଜ୍ଞ ଅଶ୍ୱକୁ ଛାଡ଼ି ଦେଇଛନ୍ତି, ଭାରତ ପର୍ଯ୍ୟଟନ କରୁଛି। ଏହି ସମୟରେ ସରଳା ଦେଖି ପକେଇଛି, ଦେଖି କହିଛି ଯଜ୍ଞ ଅଶ୍ୱ ଟିକେ ଆଣିବୁ, ଆଣିକି ମୋତେ ଦିଅ। କାରଣ ପୂର୍ବରୁ ବିବାହ ସମୟରେ ଗନ୍ଧର୍ବ ମତରେ ଯେତେବେଳେ ବିବାହ କରିଥିଲେ, ସରଳା କହିଥିଲା ଗୋଟିଏ କଥା, ସତ୍ୟ କରେଇଥିଲା, ମୁଁ ଯେତେବେଳେ ଯାହା ଚାହିଁବି ତୁମେ ତାହା ମୋତେ ଦେବ। ତେଣୁ ଏହି ସମୟରେ ଇଏ ମନା କଲେ। ଶତ୍ରୁଘ୍ନ କହିଲେ ରାମଚନ୍ଦ୍ରଙ୍କର ଅଶ୍ୱ, ଆକୁ କୌଣସି ପ୍ରକାର ମୁଁ ବାନ୍ଧି ପାରିବିନି। ଯଦି ନ ବାନ୍ଧି ପାରିବ ତାହେଲେ ବର୍ତ୍ତମାନ ତୁମର ସତ୍ୟ ରକ୍ଷା ତୁମେ କରିପାରିଲନି, ତୁମଠାରୁ ବର୍ତ୍ତମାନ ଚାଲିଯିବି।
ଚାଲିଗଲି।
ତେଣୁ ବାଧ୍ୟ ହୋଇ ଅଶ୍ୱଟିକୁ ବନ୍ଧନ କରିଛନ୍ତି। ଏଇଠି ମୋର ଥାକ ରହିଲା। ଆଉ ମନମୋହନ ମୂରତି ଜୟ ସତ୍ୟ ନାରାୟଣ।
ମନମୋହନ ମୂରତି ଜୟ ସତ୍ୟନାରାୟଣ।
ଆରତିରେ କି ଶୋଭନ,
ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ବ୍ରହ୍ମା ବିଳିବିଳେଇଲେ ବେଦ। ତେବେ ବଡ଼ କଥା ହେଉଛି, ଯେଉଁ ସରଳା ବୋଲି ଝିଅଟି, ସେ ସରଳା ହେଉଛି ରାବଣର କନ୍ୟା। ରାବଣ ହେଉଛନ୍ତି ଶିବ ଭକ୍ତ, ସରଳା ହେଉଛି ମଧ୍ୟ ଶିବ ଭକ୍ତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସ୍ୱାମୀଠୁ ସେ ପାଇଛନ୍ତି ପୁଷ୍କଳ, ଏ ପୁଷ୍କଳ ମଧ୍ୟ ବିଦ୍ୱାନ ଆଉ ତତ୍ ସହିତ ମଧ୍ୟ ବୀର। ତ୍ରେତୟା ଯୁଗର କଥା, ରାମଚନ୍ଦ୍ର ନିଶ୍ଚିତ ଭାବରେ ଯୁଦ୍ଧ କରି ଯେଉଁ ଦୁଇ ତିନୋଟି କଥା ପାଇଁ ସେ ମନସ୍ତାପ କରିଥିଲେ, ଗୋଟିଏ ହେଉଛି ତାଡ଼କାକୁ ବଧ କରିଥିଲେ, ନାରୀ ବଧ କରିଥିଲେ। ଦ୍ୱିତୀୟଟି ହେଉଛି ବ୍ରାହ୍ମଣ ବଧ କରିଥିଲେ, ଅର୍ଥାତ୍ ରାବଣକୁ ବଧ କରିଥିଲେ। ଏ ଦୁଇଟି ପାଇଁ ସେ ତାଙ୍କ ମନ ଭିତରେ ବିଶେଷ ଭାବରେ ପାପ ଛୁଉଁଥିଲା। ନାରଦ ମହର୍ଷି କହିଲେ ଅଶ୍ୱମେଧ ଯଜ୍ଞ କରିବା ପାଇଁ। ଏଇ ରାବଣର ଆଉ ରାମଚନ୍ଦ୍ରଙ୍କର ଏଇ ପ୍ରସଙ୍ଗରେ ବିଶେଷ କରି ଅଶ୍ୱମେଧ ଯଜ୍ଞର ଆୟୋଜନ ଆରମ୍ଭ କରିଦେଇଛନ୍ତି। ଅଶ୍ୱମେଧ ଯଜ୍ଞ ହେଇଛି, ଅଶ୍ୱ ଯାଉଛି ଭାରତବର୍ଷ ପରିକ୍ରମା କରୁଛି। ଏଇ ପରିକ୍ରମା ଭିତରେ ଏଇ ଅଶ୍ୱକୁ ଅଟକାଉଛନ୍ତି କିଏ ନା ରାଜାପୁତ୍ର ସଫଳ। ଏବଂ ନିଜେ କହୁଛନ୍ତି, ସରଳା କହୁଛନ୍ତି, ରାବଣର କନ୍ୟା ସରଳା କହୁଛନ୍ତି, ମୋତେ ଏଇ ଅଶ୍ୱଟିକୁ ଦିଅନ୍ତୁ। ଫଳରେ ଅଶ୍ୱ ସହିତରେ ଅଛନ୍ତି କିଏ ନା ଅଛନ୍ତି ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ଅଛନ୍ତି। ଯୁଦ୍ଧ ହେଉଛି, ଏଇ ଯୁଦ୍ଧ ନିଶ୍ଚିତ ଭାବରେ ପରିଣତି ଘଟେଇବ, କାରଣ ଇଏ ହେଉଛି ଦେବତାମାନଙ୍କର ଯୁଦ୍ଧ। ଦେବତାମାନେ ଆସୁଛନ୍ତି, ରାମଚନ୍ଦ୍ର ଆସୁଛନ୍ତି ଏବଂ ଲକ୍ଷ୍ମଣ ଆସୁଛନ୍ତି, ଶତ୍ରୁଘ୍ନ ଆସୁଛନ୍ତି, ଶଙ୍କର ଭଗବାନ ଆସୁଛନ୍ତି, କାରଣ ସେ ସରଳାକୁ ବରଦାନ କରିଛନ୍ତି। ତେବେ ଏ ସମସ୍ତ ଦେବତାମାନେ ଯେ ଯୁଦ୍ଧ କରୁଛନ୍ତି, ଏ ଯୁଦ୍ଧରେ କ'ଣ ଘଟିବ? ବ୍ରହ୍ମା ବିଳିବିଳେଇବେ ତ, ଅର୍ଥାତ୍ ବେଦନାଦ କରିଛନ୍ତି ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ। ଏଭଳି ଗୋଟିଏ କଥାବସ୍ତୁ ଆପଣମାନେ ଏଇ ପାଲା ମାଧ୍ୟମରେ ଶ୍ରବଣ କରୁଛନ୍ତି। ଆଉ ତତ୍ ସହିତ ବର୍ତ୍ତମାନ ଏଇ ବିଷୟବସ୍ତୁକୁ ସମାପନ କରିବେ ଗାୟକ ନିକୁଞ୍ଜ ବୈଲୋଚନ ହୋତା ଏବଂ ତାଙ୍କ ସାଥୀମାନେ।
ଆଜ୍ଞା, ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ ଯଜ୍ଞ ଅଶ୍ୱ ଆଜି ସାରା ଭାରତରେ ପରିକ୍ରମଣ କରୁଛି ଶତ୍ରୁଘ୍ନଙ୍କ ଦାୟିତ୍ୱରେ।
ଅଶ୍ୱ। ଆଜ୍ଞା।
10,000 ସୈନ୍ୟ ସହିତ ସାରା ଭାରତରେ ପରିଭ୍ରମଣ କରୁଛି।
ସହିତ।
ଆଜ୍ଞା, ଯଜ୍ଞ କୁଣ୍ଡ ମଣ୍ଡପ ନିକଟରେ ରାମଚନ୍ଦ୍ର ବସିଛନ୍ତି। ଆଜ୍ଞା।
ଅଶ୍ୱ ଫେରିଲେ ଯଜ୍ଞ ହବ।
ଅଶ୍ୱ ଫେରିଲେ ଯଜ୍ଞ ହବ।
ଆଜ୍ଞା।
ଯଜ୍ଞ ଅଶ୍ୱ ଚାଲିଛି, ଆଜି ପରିକ୍ରମଣ କରୁଛି ସାରା ଭାରତରେ। ଆଜ୍ଞା, ଠିକ ଏଇ ସମୟରେ ଆଜ୍ଞା, ହେଇଛି କଣ?
ହେଲା କଣ?
କଣ ହେଲା?
ଆଜ୍ଞା, ସୂର୍ଯ୍ୟାସ୍ତ ସମୟରେ ଆଜି ରାଜକୁମାରୀ ଆଜି ସରଳା ସରଳା କହିଦେଲା।
ସରଳା। କଣ କହିଲା?
ହେ ପ୍ରାଣ ବାନ୍ଧବ, ହେ ପ୍ରାଣେଶ୍ୱର, ଏ ରାଜ ଉଆସରେ ଆଉ କେତେ ଦିନ କାଟିବ? ଟିକେ ରାଜ ଉଦ୍ୟାନକୁ ପରିଭ୍ରମଣ କରି ଯାଆନ୍ତେନି?
ସରଳା, ମନ କରିଛ ଯେତେବେଳେ ନିଶ୍ଚିନ୍ତ ତମକୁ ରାଜ ଉଦ୍ୟାନକୁ ନେବି।
ଆଜ୍ଞା, ରାଜ ଉଦ୍ୟାନକୁ ନେଇଗଲେ ରାଜକୁମାର ପୁଷ୍କଳ। ସରଳା, ରାଜକୁମାର ପୁଷ୍କଳ ଆଜି ପତି ପତ୍ନୀ ଉଭୟ ରାଜ ଉଦ୍ୟାନରେ ପରିଭ୍ରମଣ କରୁଛନ୍ତି। ଆଜ୍ଞା, ପରିଭ୍ରମଣ କରୁଥିବା ସମୟରେ ଆଜ୍ଞା, ରାମଚନ୍ଦ୍ରଙ୍କର ଯୋଉ ଯଜ୍ଞ ଅଶ୍ୱ ସାରା ଭାରତରେ ଶତ୍ରୁଘ୍ନଙ୍କ ଦାୟିତ୍ୱରେ ପରିଭ୍ରମଣ କରୁଥିଲା, ସେ ଯଜ୍ଞ ଅଶ୍ୱଟି ଆସି ସେଇ ରାଜ ଉଦ୍ୟାନରେ ପ୍ରବେଶ କଲା।
ଚାଲିଛି।
ଧୀର ସ୍ଥିରରେ ଛିଡା ହେଇଛି। ଯେତେବେଳେ ଛିଡା ହେଇଛି, ସରଳା କହିଦେଲା, ଦେଖିଦେଲା ସରଳା, କହିଲା, ଆରେ ରେ, ଆରେ ରେ, ଆରେ କେଡେ ସୁନ୍ଦରିଆ ଅଶ୍ୱଟେ ରେ!
ଦୃଷ୍ଟି ପଡିଗଲା।
ଏ ଅଶ୍ୱଟିକୁ ଯଦି ମୁଁ ରାଜଉଆସକୁ ନେଇଯାଆନ୍ତି, ତାର ଲାଳନ ପାଳନ ସେବା ଶୁଶ୍ରୂଷା ସବୁ ମୁଁ କରନ୍ତି, ଆଦରର ସହିତ ତାକୁ ମୁଁ ପାଳନ୍ତି।
କରନ୍ତି।
ଆଜ୍ଞା, ଏଇ କଥା ଚିନ୍ତା କରି ଆଜି ରାଜକୁମାର ପୁଷ୍କଳଙ୍କୁ କହିଦେଲା।
କଣ କହିଲା?
କହିଲା, ହେ ଯୁବରାଜ, ହେ ଯୁବରାଜ, ତୁମେ ଶିବ ଠାକୁରଙ୍କ ନିକଟରେ ତ୍ରିବାର ସତ୍ୟ କରିଥିଲ, ମୁଁ ଯୋଉଠି ଯାହା ମାଗିବି ତାହା ଦବା ପାଇଁ। ଆଜି ଏଇ ଅଶ୍ୱଟିକୁ ତୁମେ ମତେ ବନ୍ଧନ କରି ପ୍ରଦାନ କର। ଆଜ୍ଞା,
ହଉଛି ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ।
ଆଜ୍ଞା, ରାଜକୁମାର ପୁଷ୍କଳ କହିଦେଲେ, କହିଲେ, ଇଏ ହଉଛି ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ। ଏ ଅଶ୍ୱକୁ ଯଦି ମୁଁ ବନ୍ଧନ କରିକି ତତେ ଦେବି, ତାହେଲେ ଅଶ୍ୱରୂପୀ ଅନଳ ଆମ ଦୁଇ ଜଣଙ୍କୁ ପୋଡି ଜାଳି ଛାର ଖାର କରିଦବ।
ଇଏ ଅଶ୍ୱରୂପୀ ଅନଳ ଆମକୁ ଜାଳି ପୋଡି
ଆଜ୍ଞା, ଏଇଠି ସରଳା କହିଲା, ଧିକି ତୁମର ରାଜପଦକୁ।
ଧିକ୍
ଧିକ ତୁମର ରାଜପଦ, ଧିକ ତୁମ ରାଜପଦ, ଧିକ ତୁମ ବୀରପଣ, ରାଜପଦ କାରଣ ଭଲାରେ,
ରାଜପଦ କାରଣ।
କ୍ଷତ୍ରିୟ କୂଳ କଳଙ୍କ ଜାଣିନଥିଲି,
କ୍ଷତ୍ରିୟ କୂଳ କଳଙ୍କ ଜାଣିନଥିଲି।
କଳ ଶରଣ ପ୍ରହାର ଶିରେ ବହି ଅବଳାର ଭଲାରେ,
ଶିରେ ବହି ଅବଳାର।
ମରଣ ବରଣ ତୁମ ଶରଣ ବୋଲି,
ମରଣ ବରଣ ତୁମ ଶରଣ ବଲି।
ଫଣିହୀନ ମଣି ବୋଲାଇ,
ଫଣିହୀନ ମଣି ବୋଲାଇ।
ପାରିବ କି ଅରି ସଙ୍ଗେ ଫଣା ମେଲାଇ। ଆଜ୍ଞା, ଧିକ ତୁମର ରାଜପଦକୁ, ଧିକ ତୁମର କ୍ଷତ୍ରିୟ କୂଳକୁ। ତୁମେ
ବୀର ନୁହଁ।
ମୁଁ ଭାବୁଥିଲି ଉପେନ୍ଦ୍ର ବାବୁ ଜଣେ ବର୍ଷିଆନ ଗାୟକ, ଭଲ ପାଲା ପରିବେଷଣ ଆମର ହବ ବୋଲି, କିନ୍ତୁ ହେଲାନି।
ନା।
ସିଏ ଯଦି ବା ନାଗ ସାପ ଭଳି ତାଙ୍କର ଜ୍ଞାନ ଗାରିମା ଥାଇପାରେ, କିନ୍ତୁ ନାଗ ସାପ ହେଲେ କଣ ହବ?
ପାରେ,
ସେ ନାଗ ସାପର ଫଣାରେ ମଣି ନାହିଁ, ମଣି ନାହିଁ, ପାୱାର ନାହିଁ ତେଣୁ ସିଏ ଫଣି ନଥିବା ଗୋଟେ ସନ୍ତରା ହେଣ୍ଡୁଅ ଧଣ୍ଡ।
ଖାଲି ଫଣା, ନା। ଆଜ୍ଞା
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଧିକ୍କାର କରିଛି ସରଳା, ଯେତେବେଳେ ଧିକ୍କାର କରିଛି, ହେଲା କଣ?
ହେଲା
ଆଜ୍ଞା? ନାରୀ ଲୋଭେ ବୀର ପୁରୁଷ ବାଜି କଲା ବନ୍ଧନ,
କଲା ବନ୍ଧନ ରେ ମାନସ ଏବେ କଲା ବନ୍ଧନ।
ଇନ୍ଧନ ନଳେ ଜଳିବ କେବା
ଜାଣେ ମାନ, ଜାଣେ ମାନ ରେ ମାନସ ଏବେ ଜାଣେ ମାନ।
ଆଜ୍ଞା, ନାରୀ ଲୋଭରେ ବୀର ପୁରୁଷ ରାଜକୁମାର ପୁଷ୍କଳ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱକୁ ବନ୍ଧନ କରିଦେଲା। ଯେତେବେଳେ ବନ୍ଧନ କରିଛି ଆଜ୍ଞା, ସୈନ୍ୟ ସାମନ୍ତ ମାନେ ଯାଇ ଦେଖିଦେଲେ ଦେବପୁର ରାଜ୍ୟର ରାଜା ବୀରସେନଙ୍କର ପୁତ୍ର ରାଜକୁମାର ପୁଷ୍କଳ ଆମର ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱକୁ ବନ୍ଧନ କରିଛି। ଆଜ୍ଞା, ସଙ୍ଗେ ସଙ୍ଗେ ରାଜକୁମାର ଶତ୍ରୁଘ୍ନଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇ ଦେଲେ।
ଚାଲିଲା।
ଯେତେବେଳେ ପହଞ୍ଚେଇ ଦେଲେ, ଆଜି ଶତ୍ରୁଘ୍ନ ସୈନ୍ୟ ସାମନ୍ତ ମାନଙ୍କ ସହିତ ଆସି ପହଞ୍ଚିଗଲେ ଯୁଦ୍ଧ କରିବା ପାଇଁ ରାଜକୁମାର ପୁଷ୍କଳଙ୍କ ସହିତ। ଆଜ୍ଞା, ରାଜକୁମାର ପୁଷ୍କଳ ଆଜି ରାଜ ଉଦ୍ୟାନରୁ ବାହାରି ଆସିଲେ, ଚାଲିଲା ଯୁଦ୍ଧ, ଚାଲିଲା ତୁମୁଳ ସଂଗ୍ରାମ। ଆଜ୍ଞା, ଯୁଦ୍ଧ ଚାଲିଛି ନା, ତେଣୁ ଯୁଦ୍ଧ ବାଦ୍ୟ ଟିକେ ହବ ନା, ଦେଶ ମାତୃକାର ଜୟଗାନ ଗାଇବା ନା।
ଆଜ୍ଞା।
ଜାଗ ଜାଗ ଜାଗରେ ବୀର ଯବାନ ଜାଗରେ,
ଜାଗ ଜାଗ ଜାଗରେ ବୀର ଯବାନ ଜାଗରେ।
ଦେଶ ମାତୃକାର ଜୟଗାନ ଗାଇ,
ଦେଶ ମାତୃକାର ଜୟଗାନ ଗାଇ।
ରଣଦୁନ୍ଦୁବି ଉଲ୍ଲାସ ବଜାଇ,
ରଣଦୁନ୍ଦୁବି ଉଲ୍ଲାସ ବଜାଇ।
ମାତି ଉଠ ରଣ ରଙ୍ଗରେ।
ଜାଗ ଜାଗ ଜାଗରେ ବୀର ଯବାନ ଜାଗରେ, ଜାଗ ଜାଗ ଜାଗରେ ବୀର ଯବାନ ଜାଗରେ।
ଆଜ୍ଞା, ଉଭୟ ପକ୍ଷର ସୈନ୍ୟ ସାମନ୍ତ ମାନେ ଜାଗି ଉଠିଲେ।
ଆଚ୍ଛା ଆଚ୍ଛା।
ଜାଗି ଉଠିଲେ, ଚାଲିଲା ଯୁଦ୍ଧ।
ଚାଲୁ।
ଯେତେବେଳେ ଯୁଦ୍ଧ ଚାଲିଛି ଆଜ୍ଞା, ରାଜକୁମାର ପୁଷ୍କଳ ଗୋଟେ ବାଣ ନିକ୍ଷେପ କଲେ। ଯେତେବେଳେ ବାଣ ନିକ୍ଷେପ କରିଛନ୍ତି ଆଜ୍ଞା, ଶତ୍ରୁଘ୍ନଙ୍କର ବକ୍ଷ ଭେଦ କଲା ସେ ବାଣ। ହାରାମ ହାରାମ କହି ଶତ୍ରୁଘ୍ନ ରଣକ୍ଷେତ୍ରରେ ଟଳି ପଡ଼ିଲେ। ଆଜ୍ଞା, ସୈନ୍ୟ ସାମନ୍ତ ମାନେ ଦେଖିଲେ ଶତ୍ରୁଘ୍ନ ରଣକ୍ଷେତ୍ରରେ ଅଚେତ ଅବସ୍ଥାରେ ପଡ଼ିଗଲେ। ତେଣୁ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ଯାଇ ଅଯୋଧ୍ୟାରେ ପହଞ୍ଚିଲେ। ଦେଖିଲେ ରାମଚନ୍ଦ୍ର ଯଜ୍ଞ କୁଣ୍ଡ ମଣ୍ଡପ ନିକଟରେ ଆଜ୍ଞା କୁଶାସନ ପକେଇକିରି ବସିଛନ୍ତି। ଆଜ୍ଞା, ରାମଚନ୍ଦ୍ରଙ୍କର ଯଜ୍ଞ କୁଣ୍ଡ ମଣ୍ଡପ କୋଉଥିରେ ତିଆରି ହେଇଥିଲା? କୋଉଥିରେ ତିଆରି ହେଇଥିଲା? ପଦେ ଗାଇବା ଦନ୍ତି ଦନ୍ତ ପନ୍ତିରେ ନିର୍ମିତ ହର୍ମ୍ୟ
ଦେଖିବା।
ଦନ୍ତି ଦନ୍ତ ପନ୍ତିରେ ନିର୍ମିତ ହର୍ମ୍ୟ ହାର।
ବୈଡୁର୍ଯ୍ୟ ମଣିମା ନିକ୍ୟ ମୁକୁତାର ହାର, ମଧ୍ୟେ ହେମ ଚନ୍ଦ୍ରା ତପ, ମଧ୍ୟେ ହେମ
ଚନ୍ଦ୍ରା ତପ।
ଯତନେ ରଚିତ ତହିଁ ରତନ ମଣ୍ଡପ, ମଧ୍ୟେ ହେମ ଚନ୍ଦ୍ରା ତପ,
ମଧ୍ୟେ ହେମ ଚନ୍ଦ୍ରା ତପ।
ଦାନ୍ତରେ ତିଆରି ହେଇଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞ ମଣ୍ଡପ। ଆଜ୍ଞା, ମୁକ୍ତାରେ ତିଆରି ହେଇଥିଲା କୁଣ୍ଡ, 4 ହାତ 10 ଆଙ୍ଗୁଳି ବିଶିଷ୍ଟ କୁଣ୍ଡ ମଣ୍ଡପ। କୁଣ୍ଡ ତିଆରି ହେଲା, ମଣ୍ଡପ ତିଆରି ହେଇଯାଇଥିଲା। ଆଜ୍ଞା, କୁଶାସନ ପକେଇ ରାମଚନ୍ଦ୍ର ଧ୍ୟାନରତ ଭାବରେ ବସିଛନ୍ତି। ସୈନ୍ୟ କେତେ ଜଣ ଆସି ପହଞ୍ଚିଗଲେ, କହିଦେଲେ, ହେ ପ୍ରଭୁ ରାମଚନ୍ଦ୍ର, ଆମର ଯଜ୍ଞ ଅଶ୍ୱଟି ସାରା ଭାରତରେ ପରିକ୍ରମଣ କରୁଥିଲା। ଏ ରାଜକୁମାର ପୁଷ୍କଳ ଯଜ୍ଞ ଅଶ୍ୱକୁ ବନ୍ଧନ କଲା, ତା ସହିତ ରାଜକୁମାର ଶତ୍ରୁଘ୍ନଙ୍କର ଯୁଦ୍ଧ ହେଲା। ଏ ଯୁଦ୍ଧରେ ରାଜକୁମାର ଶତ୍ରୁଘ୍ନ ଆଜି ନାହାନ୍ତି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ରାମଚନ୍ଦ୍ର ଯେତେବେଳେ ଜାଣିଗଲେ ଯେ ମୋ ଭାଇ ଶତ୍ରୁଘ୍ନ ରଣକ୍ଷେତ୍ରରେ ନିହତ ହେଇଛି, ତେବେ ମୁଁ କଣ କରିପାରେ? ଆଜ୍ଞା, ରାମଚନ୍ଦ୍ରଙ୍କର ସର୍ବାଙ୍ଗ ଶରୀରରେ ଗୋଟେ କମ୍ପନ ଜାତ ହେଇଛି। ଆଜି ରାମଚନ୍ଦ୍ର ଚିନ୍ତା କଲେ, ଚିନ୍ତା କଲେ, ମୁଁ ସୁମିତ୍ରା ଜନନୀକୁ କଣ କିଭଳି ଭାବରେ ମୁହଁ ଦେଖେଇବି?
ଦେଖେଇବି।
ତପ ନବଂଶେ ସମ୍ଭବି ମୁଝେ ବନବାସେ ବନିତା ରାଇ ପରଜାରେ ରଞ୍ଜି ଆପେ ହେଲି ଗଞ୍ଜି, ମୁଝେ ବନିତାରେ ବର ଧିକ ଧିକ ଜନମ ମୋହର ରଘୁବଂଶେ ମୁହିଁ କୁଳାଙ୍ଗାର, କି ବୋଲିବେ ମୋତେ ସୁମିତ୍ରା ଜନନୀ, କି ବୋଲିବ ଏହି ଚରାଚର। ଆଜ୍ଞା, ରାମଚନ୍ଦ୍ର ଆଜି ବିଳାପ କରି କହୁଛନ୍ତି, ମୁଁ ତପନ ବଂଶରେ ଗୋଟାଏ କୁଳାଙ୍ଗାର, ମୁଁ ଗୋଟାଏ କୁଳାଙ୍ଗାର, ମୁଁ ଆଉ ସୁମିତ୍ରା ଜନନୀକୁ କିଭଳି ମୁହଁ ଦେଖେଇବି?
ବିଳାପ କରି
ମୁଁ ଥାଉ ଥାଉ ମୋ ଭାଇ ଶତ୍ରୁଘ୍ନ ଆଜି ରଣକ୍ଷେତ୍ରରେ ନିହତ ହେଇଛି, ନିହତ ହେଇଛି। ମୁଁ ପ୍ରଜାମାନଙ୍କ ଗଞ୍ଜଣାକୁ ସହି ନପାରି ମୁଁ ସୀତା ଠାକୁରାଣୀକୁ ବର୍ଜନ କରିଥିଲି, ବର୍ଜନ କରିଥିଲି, ସେଥିପାଇଁ ମୋର ମନ ଦୁଃଖ ନଥିଲା। କିନ୍ତୁ ମୋ ଭାଇଟା ଆଜି ରଣକ୍ଷେତ୍ରରେ ନିହତ ହେଇଛି। ଆଜ୍ଞା, ଭାଇ ବଳ ଦିଏ, ନଈ ଥଳ ଦିଏ। ତେଣୁ ମୋ ଭାଇଟା ଯେତେବେଳେ ରଣକ୍ଷେତ୍ରରେ ନିହତ ହେଇଛି, ଆରେ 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 ଆରେ, ମୋର ଦୁଇ ହସ୍ତ, ତୁମେ କଣ ନୀରବ ରହିପାରିବ? କଦାପି ନୁହଁ, ମୁଁ ସ୍ୱୟଂ ଯିବି ରଣକ୍ଷେତ୍ରକୁ। ଆଜ୍ଞା, ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ମାନଙ୍କୁ ଏକତ୍ରିତ କରି ରାମଚନ୍ଦ୍ର ଚାଲିଲେ ଯୁଦ୍ଧକୁ। ଆଜ୍ଞା, ରାମଚନ୍ଦ୍ର ଯାଉଛନ୍ତି, ତେଣେ ଆଜ୍ଞା ହେଇଛି କଣ? ଶତ୍ରୁଘ୍ନ ଯେତେବେଳେ ରଣକ୍ଷେତ୍ରରେ ଅଚେତ ଅବସ୍ଥାରେ ଅଛନ୍ତି, ଆଜ୍ଞା ସରଳା ଚିନ୍ତା କଲା, ରାବଣ କନ୍ୟା ସରଳା ଚିନ୍ତା କଲା, ମୋ ସ୍ୱାମୀଙ୍କର ବିଜୟ ହେଇଛି, କିନ୍ତୁ ଯଦି ରାମଚନ୍ଦ୍ର ରଣକ୍ଷେତ୍ରକୁ ଆସନ୍ତି ତାହେଲେ ତାଙ୍କ କବଳରୁ କଣ ମୋ ସ୍ୱାମୀଙ୍କର ବିଜୟ ହେଇପାରିବ? ମୋ ସ୍ୱାମୀ କଣ ତାଙ୍କ କବଳରୁ ରକ୍ଷା ପାଇପାରିବେ?
ରାମଚନ୍ଦ୍ର ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଧୂଳିସାତ ଯୋଉ ରାମଚନ୍ଦ୍ର ମୋ ବିନାଶ କରିଛନ୍ତି,
ନ ହେଇପାରେ। ଧୂଳିସାତ କରିଦେଲେ। ଦଶାନନ ଦଶାନନ ରାବଣକୁ ଯେ ବିନାଶ କରିଦେଲେ, ତାଙ୍କ ଭାଇ ଶତ୍ରୁଘ୍ନ ରଣକ୍ଷେତ୍ରରେ ନିହତ ଭଳି ଅଛନ୍ତି। ଯଦି ରାମଚନ୍ଦ୍ର ଆସିବେ, ତାଙ୍କ କବଳରୁ କଣ ମୋ ସ୍ୱାମୀଙ୍କର ବିଜୟ ହେଇପାରିବ? ରକ୍ଷା ପାଇପାରିବେ ମୋ ସ୍ୱାମୀ? ତେଣୁ ଆଜ୍ଞା ସରଳା କଲା କଣ? ସରଳା ସେଇ ନିକାଞ୍ଚନ ଜଙ୍ଗଲ ମଧ୍ୟକୁ ଚାଲିଗଲା।
ଆରାଧ୍ୟ ଦେବତା
ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା ଅତି କାତର ଭାବରେ କରିବାକୁ ଲାଗିଲା, କାତର ଭାବରେ କରୁଛି। ହେ ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା ଯେତେବେଳେ କରୁଛି, ଆଜ୍ଞା ଗୋଟିଏ ବନ୍ଦନା ଗାଉଛି।
ଆଜ୍ଞା,
ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲଳିତଂ, ଦିବ୍ୟ କୁଣ୍ଡଳ ହାର
ମସ୍ତକ ଜ୍ୱଳ ଲଳିତଂ,
ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ, ଚନ୍ଦ୍ର ଶୀତଳ
ଭାସିତଂ,
ହସ୍ତ ନିର୍ମଳ ଦଣ୍ଡ।
ରୁଦ୍ରାୟ ତ୍ର୍ୟମ୍ବକାୟ ଯଜାମହେ। ଆଜ୍ଞା, ଶିବ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଛି ସରଳା। ଆଜ୍ଞା, ସଙ୍ଗେ ସଙ୍ଗେ ଶିବ ଠାକୁର ଆସି ପହଞ୍ଚିଗଲେ। କହିଲେ, ସରଳା, ତୋ ପୂଜା ଅର୍ଚ୍ଚନାରେ ମୁଁ ସନ୍ତୁଷ୍ଟ, ତୁ କି ବର ମାଗୁଛୁ ମାଗ। ଆଜ୍ଞା, ସରଳା କହିଲା, ପ୍ରଭୁ, ଯଦି ଆପଣ ବର ଦେବେ ତାହେଲେ ସତ୍ୟ କରନ୍ତୁ। ଆଜ୍ଞା, ସତ୍ୟ କରିଦେଲେ। ଶିବ ଠାକୁରଙ୍କ ନିକଟରେ ବର ମାଗିଦେଲେ। କହିଲେ, ହେ ଠାକୁରେ, ଏ ହତ ଭାଗିନୀଟା ପ୍ରତି ଯଦି ଆପଣଙ୍କର ଦୟା ଅଛି, ତାହେଲେ ମତେ ଆପଣ ରାତି ପାଇଲେ ଯୁଦ୍ଧ ହବ, ରାମଚନ୍ଦ୍ରଙ୍କ ବିରୁଦ୍ଧରେ ମୋର ହବ ଯୁଦ୍ଧ, ମୋ ସ୍ୱାମୀଙ୍କର ହବ ଯୁଦ୍ଧ। ଏ ଯୁଦ୍ଧରେ ହେ ଠାକୁରୀ, ଏ ଯୁଦ୍ଧରେ ମୋ ସ୍ୱାମୀଙ୍କର ଯେପରି ବିଜୟ ହୁଏ, ଆପଣ ଏଇ ବର ମତେ ପ୍ରଦାନ କରନ୍ତୁ। ଆଜ୍ଞା, ଭୋଳା ଶଙ୍କର ଆଶୁତୋଷ, ସିଏ ଅଳ୍ପକେ ସନ୍ତୁଷ୍ଟ। ଆଜ୍ଞା, ଟିକିଏ କଣ ଭଜନ କୀର୍ତ୍ତନ କରିଦେଲେ, ରାମ ଶିବ ଠାକୁର ଆସିଗଲେ ଏବଂ ବର ବି ମଧ୍ୟ ଦେଇଦେଲେ। କହିଲେ, ଠିକ ଅଛି, ଯା, ତୋ ସ୍ୱାମୀଙ୍କର ବିଜୟ ହବ। ତଥାସ୍ତୁ କହିଦେଇ ଶିବ ଠାକୁରେ ଚାଲିଗଲେ। ଆଜ୍ଞା, ସରଳା ବର ପାଇ ଆସିଲା ରାଜଉଆସକୁ। ରାଜଉଆସକୁ ଆସିଲା, ରାତ୍ରି ପାହିବ, ରାମଚନ୍ଦ୍ର ଆସିବେ, ଯୁଦ୍ଧ ହବ। ଏଣେ ସରଳା ଏବଂ ପୁଷ୍କଳ ଏଙ୍କ ମଧ୍ୟରେ ଯୁଦ୍ଧ ଚାଲିବ। ରାମଚନ୍ଦ୍ର ଏବଂ ସରଳା ପୁଷ୍କଳ, ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ସବୁ ଚାଲିବ ଯୁଦ୍ଧ। ଆଜ୍ଞା, ଏ ଯୁଦ୍ଧ ଚାଲିବ, କିନ୍ତୁ ଆଜି ସରଳା ଆଉ ଗୋଟିଏ କଥା ମାଗିଲେ।
କଣ ମାଗିଲେ?
ଆଜ୍ଞା, ରାଜକୁମାର ପୁଷ୍କଳକୁ ଆଉ ଗୋଟିଏ କଥା କହିଦେଲେ।
କଣ କହିଲେ?
କହିଲେ, ହେ ରାଜକୁମାର ପୁଷ୍କଳ, ତୁମେ ତ୍ରିବାର ସତ୍ୟ କରିଥିଲ, ମୁଁ ଯୋଉଠି ଯାହା ମାଗିବି ତାହା ଦବା ପାଇଁ। ମାଗିଥିଲି ଅଶ୍ୱଟିକୁ, ତୁମେ ମତେ ଅଶ୍ୱଟିକୁ ପ୍ରଦାନ କରିଛ। ଆଉ ଗୋଟିଏ କଥା, ସେଇ ଅଶ୍ୱଟି ମତେ ପ୍ରଦାନ କରିବାରୁ ଆଜି ଏପର୍ଯ୍ୟନ୍ତ ଘଟଣା ଘଟିଲାଣି। ତେଣୁ ମୁଁ ଆଜି ଆଉ ଗୋଟିଏ କଥା ତୁମକୁ ମାଗୁଛି। ଆଜି ସରଳା କହିଦେଲା, ଆଉ ଗୋଟିଏ କଥା ମାଗୁଛି। ରାଜକୁମାର ପୁଷ୍କଳ କହିଲା, କଣ ମାଗିବା କଥା ମାଗୁନା, ମୁଁ ଦବା ପାଇଁ ରାଜି ଅଛି। ଆଉ କଣ ଅଛି କି? ଯୁଦ୍ଧ ତ ହେଲାଣି, ରାମଚନ୍ଦ୍ର ଯୁଦ୍ଧକୁ ଆସିପାରନ୍ତି। ତମେ ଏ ସମୟରେ ଯଦି କହୁଛ ଆଉ ଗୋଟିଏ କଣ କଥା ମାଗିବ, କଣ ମାଗିବ? ଚଞ୍ଚଳ ମାଗିଦିଅ। ଆଜ୍ଞା, ସଙ୍ଗେ ସଙ୍ଗେ ସରଳା କହିଦେଲେ, କହିଲେ, ହେ ସ୍ୱାମୀ, ହେ ରାଜକୁମାର ପୁଷ୍କଳ, ମୁଁ ତୁମ ରଥ, ଯୋଉ ଯୁଦ୍ଧ ହବ, ତୁମ ରଥର ସାରଥି ମୁଁ ହେବି। ମତେ ଏଇ କଥା, ଏଇଟାକୁ ମୁଁ ଆପଣଙ୍କୁ ମାଗୁଛି।
ବର ଦିଅ।
ଠିକ ଅଛି।
ଆଜ୍ଞା, ସରଳା ଯେତେବେଳେ ମାଗିଛି, ରାଜକୁମାର ପୁଷ୍କଳ କହିଲେ, ଠିକ ଅଛି। ଆରେ, ପୁଷ୍ପକ ବିମାନ ଚଳେଇବାରେ ଯିଏ ଧୁରନ୍ଧର, ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ଦଶାନନ ରାବଣ, ରାବଣର ଯେତେବେଳେ ତୁ କନ୍ୟା, ତୋତେ ରଥ ଚାଳନା କରିବାର କାଇଦା ମାଲୁମ ଥିବ, ରଥ ଚାଳନା କରିବାର କୌଶଳ ମାଲୁମ ଥିବ। ତେଣୁ ଯା, ମୁଁ ତୋତେ ପରମିଶନ ଦେଇଦେଲି, ମୋ ରଥର ସାରଥି ହବୁ। ଆଜ୍ଞା, ସେଇଆ ହେଲା। ରାତ୍ରି ପାଇଗଲା, ଚାଲିବ ଯୁଦ୍ଧ। ଆଜ୍ଞା, ରଣକ୍ଷେତ୍ରରେ ଉପସ୍ଥିତ ହବା ପାଇଁ ଆଜି ଚାଲିଛନ୍ତି, ରଣକ୍ଷେତ୍ରକୁ ଯାଉଛନ୍ତି। ତେଣେ ଆଜ୍ଞା, ରାମଚନ୍ଦ୍ର ଆସୁଛନ୍ତି, ରାଜକୁମାର ପୁଷ୍କଳ ସରଳା ରଣକ୍ଷେତ୍ରରେ ପହଞ୍ଚି ଯାଉଛନ୍ତି। ଆଜ୍ଞା, ସେଇ ଜାଗି ଉଠିଲେ ସୈନ୍ୟ ସାମନ୍ତ ମାନେ, ଜାଗି ଉଠିଲେ, ଦେଶ ମାତୃକାର ଜୟଗାନ ଗାଇଦେଲେ। सारे जहां से अच्छा हिंदुस्तां हमारा, हमारा,
सारे जहां से अच्छा हिंदुस्तां हमारा, हमारा, सारे जहां से अच्छा।
हम बुलबुल है इसकी, हम बुलबुल
है इसकी,
हम बुलबुल है इसकी,
हम बुलबुल है इसकी,
ये गुलिस्तां हमारा, हमारा, सारे जहां से अच्छा हिंदुस्तां हमारा,
हमारा, सारे जहां से अच्छा।
वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ।
ଗଲେ।
ଉପସ୍ଥିତ ହେଇଗଲେ। ଆଜ୍ଞା, ଯେତେବେଳେ ଉପସ୍ଥିତ ହେଇଗଲେ, ଚାଲିଲା ତୁମୁଳ ସଂଗ୍ରାମ, ସଂଗ୍ରାମ ଚାଲିଲା। ଯେତେବେଳେ ଯୁଦ୍ଧ ଚାଲିଛି, ଆଜ୍ଞା, ହେ ରାଜକୁମାର ପୁଷ୍କଳର ରଥ ଚାଳନା କରୁଛି ରାବଣର ଝିଅ ସରଳା।
ସରଳା ମାୟାବିନୀ।
ପୁଷ୍କଳର ପତ୍ନୀ ରଥ ଚାଳନା କରୁଛି। ଆଜ୍ଞା, ରାମଚନ୍ଦ୍ର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ରେ, ଆରେ ରେ, ଆରେ ଗୋଟେ ରଥ ଚାଳନା କରୁଛି ଗୋଟିଏ ଝିଅ, ଗୋଟେ ନାରୀ, ନାରୀଟିଏ ରଥ ଚାଳନା କରୁଛି।
ନାରୀ, ନାରୀ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ରାମଚନ୍ଦ୍ର ବିଭୀଷଣକୁ ପଚାରିଥିଲେ। କହିଲେ, ବିଭୀଷଣ କହିଲ, ଏଇ ରଥ ଚାଳନା କରୁଛି ଜଣେ ନାରୀ, ସେ କିଏ ସେ ତୁମେ କହିପାରିବ?
ପ୍ରଭୁ। ଚିହ୍ନି ପାରୁନାହାନ୍ତି ପ୍ରଭୁ।
ଆଜ୍ଞା, ବିଭୀଷଣ କହିଦେଲେ, କହିଲେ, ହେ ପ୍ରଭୁ, ଇଏ ହଉଛି ମୋ ବଡ ଭାଇର ଝିଅ।
ମୋର ଝିଆରୀ ଏକୁଟିଆ।
ମୋର ଝିଆରୀ ସିଏ ଏକୁଟିଆ, ସେ ହିଁ ବଞ୍ଚିଛି, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ନା।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ରାମଚନ୍ଦ୍ର ଜାଣିବାକୁ ପାଇଲେ ସେ ହଉଛି ରାବଣର କନ୍ୟା, ସେ ତାର ନାଁ ହଉଛି ସରଳା। ଆଜି ବିଛୁଆତି ଗଛଟା ବଞ୍ଚିଛି, ତେବେ ଠିକ ଅଛି, ଏ ବିଛୁଆତି ଗଛଟାକୁ ଆଜି ମୂଳୋତ୍ପାଟନ କରିଦବା। ଆଜ୍ଞା, ବ୍ରହ୍ମଯୋଗ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ, ଚିନ୍ତା କରିଛନ୍ତି, ମନସ୍ଥ କରିଛନ୍ତି। ଆଜ୍ଞା, ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଦେଖୁଥିଲେ, ରାମଚନ୍ଦ୍ର ଯଦି ବ୍ରହ୍ମଯୋଗ ଅସ୍ତ୍ର ପ୍ରୟୋଗ କରିବେ ତାହେଲେ ଶିବ ଠାକୁର ଯୋଉ ବର ଦେଇଛନ୍ତି ତାଙ୍କର ବରଟା ତ ବ୍ୟର୍ଥ ହେଇଯିବ, ବ୍ୟର୍ଥ ହେଇଯିବ। ତେଣୁ ଆଜ୍ଞା ଦେବର୍ଷି ନାରଦ ଯାଇ ଶିବ ଠାକୁରଙ୍କ ନିକଟରେ ପହଞ୍ଚିଗଲେ, କହିଦେଲେ, ହେ ଭୋଳା ଶଙ୍କର ଶିବ ଠାକୁରେ, ଏ ଦେବର୍ଷି ନାରଦ କିଭଳି ଯାଉଛନ୍ତି ରେ?
କିଭଳି ଟିକେ ଦେଖିବା।
ଖାଲି ବାଦ୍ୟ ଟିକେ ଦେଖେଇବା। ନାରାୟଣଙ୍କର ନାମ ତ ସେ ସଦା ସର୍ବଦା ମନନ କରୁଛନ୍ତି, କିନ୍ତୁ ବାଦ୍ୟର ଝଲକ ଟିକେ ଦବା।
ଝଲକ।
ସାରା ରଙ୍ଗ ଦଦ୍ର ସାରି ଗମ ସାରି ଗମ, ସାରା ରଙ୍ଗ ଦଦ୍ର ସାରି ଗମ ସାରି ଗମ, ସାରା ରଙ୍ଗ ଦଦ୍ର ସାରି ଗମ ସାରି ଗମ, ସାରା ରଙ୍ଗ ଦଦ୍ର ସାରି ଗମ ସାରି ଗମ। ଦିଗି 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 ଧିନ୍ଦା, ଦିଗି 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 ଧିନ୍ଦା। ମୃଦଙ୍ଗ ବାଜେ ତାନା ନଙ୍ଗ ତାନା ନଙ୍ଗ, ମୃଦଙ୍ଗ
ବାଜେ ତାନା ନଙ୍ଗ ତାନା ନଙ୍ଗ।
ରୁଣ୍ଡୁଣୁ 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 କରେ ଗୁଣୁ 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 ମଧୁର ସ୍ୱରେ, ରୁଣ୍ଡୁଣୁ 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 କରେ ଗୁଣୁ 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 ମଧୁର ସ୍ୱରେ। ମନ୍ଦିରା ବାଜେ ତାନା ନଙ୍ଗ ତାନା ନଙ୍ଗ, ମନ୍ଦିରା ବାଜେ ତାନା ନଙ୍ଗ ତାନା ନଙ୍ଗ,
ମନ୍ଦିରା ବାଜେ ତାନା ନଙ୍ଗ ତାନା ନଙ୍ଗ।
ଆଜ୍ଞା, ଏଇପରି ବାଦ୍ୟ ବଜାଇ ନାରାୟଣଙ୍କର ନାମକୁ ଗାଇ ଗାଇ ଆସି ଦେବର୍ଷି ପହଞ୍ଚିଗଲେ ଶିବ ଠାକୁରଙ୍କ ପାଖରେ।
ବଜେଇ
କହିଦେଲେ, ହେ ଭୋଳା ଶଙ୍କର ଶିବ ଠାକୁରେ, ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ ହଉଛି ରାଜକୁମାର ପୁଷ୍କଳ ସରଳାର। ଆପଣ ବର ଦେଇଛନ୍ତି ଏ ଯୁଦ୍ଧରେ ରାଜକୁମାର ପୁଷ୍କଳର ବିଜୟ ହବ ବୋଲି। ରାମଚନ୍ଦ୍ର ବ୍ରହ୍ମଯୋଗ ଅସ୍ତ୍ର ପ୍ରୟୋଗ ଯଦି କରିଦେବେ ତାହେଲେ ଆପଣଙ୍କର ବର ବ୍ୟର୍ଥ ହେଇଯିବ।
ହେଇଯିବ, ହେଇଯିବ।
ଆଜ୍ଞା, ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ଆଜ୍ଞା ଶିବ ଠାକୁରେ ତାଙ୍କର ତ୍ରିନୟନରୁ ଅଗ୍ନି ନିଷ୍କରଣ ହେଲା।
ନ କରି
ଆଜ୍ଞା, ତ୍ରିଶୂଳ ବୁଲାଇ ନାଚି ନାଚି ଢଳି ଢଳି ଆସି ରଣକ୍ଷେତ୍ରରେ ପହଞ୍ଚି ଯାଉଛନ୍ତି। ଡକ୍ଟର ନିରଞ୍ଜନ ସାହୁ ମହୋଦୟ ସମୀକ୍ଷକ ହିସାବରେ ଅଛନ୍ତି।
ଅଛନ୍ତି।
ଆମକୁ ବୋଧେ ତାମାନେ ଭାବିଦେବେ ଯେ ବୈଲୋଚନ ହୋତା ଆଉ ଟିକେ ଶିବ ତାଣ୍ଡବ ପଦେ ଗାଇଲାନି, ତେଣୁ ଶିବ ତାଣ୍ଡବ ପଦେ ଗାଇବା।
ପଦେ ହଉ ଆଜ୍ଞା।
ଜଟାଟବି ଗଲ ଜଳ ପ୍ରବାହ ପାବିତ ସ୍ଥଳେ, ପାବିତ ସ୍ଥଳେ,
ପ୍ରବାହ ପାବିତ ସ୍ଥଳେ,
ଗଲେ ବଲମ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ଡବ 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 ନିନାଦବ ରମର ଚକାର ତାଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବ
ମାଳିକା, ଶିବ ଶିବ ତନୁ ତନୁ ଶିବ ଶିବ।
କଟା କଟା ସଂଗ୍ରାମ ଭ୍ରମ ନୀଲ ନିର୍ଝରି ନୀଲଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧରି ଧକ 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 ଜଳ ଲଲାଟ ପାଟ ପାବ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣ ଓಂ ନମୋ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆଜ୍ଞା, ଆସି ପହଞ୍ଚିଗଲେ ରଣକ୍ଷେତ୍ରରେ।
ଶିବ ଠାକୁରେ।
ଶିବ ଠାକୁରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଯେତେବେଳେ ଶିବ ଠାକୁରେ ପହଞ୍ଚିଛନ୍ତି, ଆଜ୍ଞା ରାମଚନ୍ଦ୍ରଙ୍କର ଯୁଦ୍ଧ କୌଶଳରେ ଶିବ ଠାକୁର ଆଜ୍ଞା ପରାସ୍ତ ହେଇଗଲେ। ଯେତେବେଳେ ଶିବ ଠାକୁର ପରାସ୍ତ ହେଇଗଲେ, ମା ପାର୍ବତୀ ଜାଣିପାରିଲେ ଭୋଳା ଶଙ୍କର ଶିବ ଠାକୁରେ ପରାସ୍ତ ହେଇଗଲେଣି ବୋଲି।
କହିପାରିବେ
ତେଣୁ ମା ପାର୍ବତୀ ଆଜି ଭୈରବୀ ରୂପକୁ ଧାରଣ କଲେ।
କଣ କଲେ?
ଭୈରବୀ ରୂପକୁ ଧାରଣ କରି ନାଚି ନାଚି ଢଳି ଢଳି ଆସି ପହଞ୍ଚିଗଲେ ରଣକ୍ଷେତ୍ରରେ। ଆଜ୍ଞା, ଶିବ ପାର୍ବତୀ ସରଳା ପୁଷ୍କଳ ଇଏ ଗୋଟିଏ ପକ୍ଷ, ରାମଚନ୍ଦ୍ର ଏବଂ ତାଙ୍କର ସୈନ୍ୟ ସାମନ୍ତ ଇଏ ଗୋଟିଏ ପକ୍ଷ।
ପକ୍ଷ। ପକ୍ଷ।
ଚାଲିବ ତୁମୁଳ ସଂଗ୍ରାମ। ଆଜ୍ଞା, ମା ପାର୍ବତୀ ଭୈରବୀ ରୂପକୁ ଧାରଣ କରି ଆସି ଖାଲି ନାଚୁଛନ୍ତି। କହିଲେ, ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ,
ଘର ଘର ବାଦିନୀ ହାସରତେ, ଘର ଘର ବାଦିନୀ ହାସରତେ,
ଘଣ୍ଟା ବିନୋଦିନୀ ଡମରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ରତେ,
ନୃତ୍ୟ ବିଳାସିନୀ ନୃତ୍ୟ ରତେ, ନୃତ୍ୟ ବିଳାସିନୀ ନୃତ୍ୟ ରତେ।
କୁଙ୍କୁମ ମର୍ଦନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନ ରତେ,
ମନ୍ଥର ଗାମିନୀ ଗାନ ରତେ, ମନ୍ଥର ଗାମିନୀ ଗାନ ରତେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
ଆଜ୍ଞା, ମା ପାର୍ବତୀ ଶିବ ଠାକୁରେ ଯୁଦ୍ଧ ଆରମ୍ଭ କରୁଛନ୍ତି। କିନ୍ତୁ ଯେତେବେଳେ ମା ପାର୍ବତୀ ଯୁଦ୍ଧ କ୍ଷେତ୍ରକୁ ଆସିଗଲେ, ଏ ଦେବର୍ଷି ନାରଦ ଚିନ୍ତା କଲେ, ମୋର ବଡ ଅନ୍ୟାୟ ହବ, ବଡ ଅନ୍ୟାୟ ହବ।
ହବ। ଶିବ ଠାକୁରଙ୍କୁ କହିଲି,
ଏ ପାର୍ବତୀ, ମା ପାର୍ବତୀ ଆସିଗଲେଣି, ଯଦି ସୀତା ଠାକୁରାଣୀକୁ ଏ ସମ୍ବାଦ ନ କହିବି, ମୋର ବଡ ଅନ୍ୟାୟ ହବ।
ଆସିଗଲେଣି।
ତେଣୁ ବାଲ୍ମୀକି ଆଶ୍ରମରେ ପହଞ୍ଚିଗଲେ ଦେବର୍ଷି ନାରଦ। ସୀତା ଠାକୁରାଣୀଙ୍କୁ ଯେତେବେଳେ ସମ୍ବାଦ କହିଦେଲେ, ସୀତା ଠାକୁରାଣୀ ଆଜ୍ଞା ବୈଷ୍ଣବୀ ରୂପକୁ ଧାରଣ କରି ଆସି ପହଞ୍ଚିଗଲେ ରଣକ୍ଷେତ୍ରରେ। ଚାଲିଲା ତୁମୁଳ ସଂଗ୍ରାମ। ଯେତେବେଳେ ଯୁଦ୍ଧ ଚାଲିଛି, ଆଜି ହେଲା କଣ? ଆଜ୍ଞା, ଦେବତା ମାନେ ପରା ଯୁଦ୍ଧ କରୁଛନ୍ତି ନା? ଦେବତା ମାନେ ଯୁଦ୍ଧ କରୁଛନ୍ତି। ତେଣୁ ଆଜ୍ଞା ଏ ପୃଥିବୀଟା ଦୁଲୁକି ଉଠିଲା, ଏ ସୁନ୍ଦର ସୁନ୍ଦର ପୃଥିବୀଟା ହଲଚଲ ହେଇଗଲା। ବ୍ରହ୍ମା ଠାକୁରଙ୍କର ଆସନ ଟଳମଳ ହେଲା। ତେଣୁ ଆଜ୍ଞା ବ୍ରହ୍ମା ଠାକୁରେ କଲେ କଣ? କଣେଇକିରି ଟିକେ ଚାହିଁଲେ ରେ, ଚାହିଁଦେଲେ, କହିଲେ ଇଏ ପୃଥିବୀ ଉପରେ ଗୋଟେ ଚାଲିଛି ଗୋଟେ ଯୁଦ୍ଧ।
କେତେ କାଳ ବସି ଏ ସୃଷ୍ଟି କି ସର୍ଜନା କରିଛି, ଦେବତା ମାନେ କ୍ଷଣକ ମଧ୍ୟରେ ଧ୍ୱଂସ କରିଦେବେ।
ଆରେ ଦେବତା ମାନେ ଯୁଦ୍ଧ କରୁଛନ୍ତି ମୋ ଏ ସୁନ୍ଦର ସୃଷ୍ଟିଟାକୁ ଧ୍ୱଂସ କରିବା ଉପରେ। ତେଣୁ ଆଜ୍ଞା ମରାଳ ବାହନକୁ ଆରୋହଣ କରି ବ୍ରହ୍ମା ଠାକୁରେ ଆସିଗଲେ। ଆଜ୍ଞା ବ୍ରହ୍ମା ଠାକୁରେ ଆସି ରଣକ୍ଷେତ୍ରରେ ପହଞ୍ଚିଲେ। ରଣକ୍ଷେତ୍ରରେ ପହଞ୍ଚି ଆଜି ବେଦ ଉଚ୍ଚାରଣ କଲେ। ଏ ସ୍ୱସ୍ତି ବଚନ ଦୀପଦ ପଢିବା।
ଆଜ୍ଞା ଆଜ୍ଞା।
ସ୍ୱସ୍ତି ବଚନ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ପତି ବୃହସ୍ପତି, ଓಂ ସ୍ୱସ୍ତି ନ ପୁଷ୍ୟା ବିଶ୍ୱଦେବା, ଓಂ ସ୍ୱସ୍ତି ନ ସାର୍କ୍ଷ୍ୟ ଅରିଷ୍ଟନେମି, ଓಂ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଆଜ୍ଞା ବେଦ ଉଚ୍ଚାରଣ କଲେ। ଓಂ ଭୁବର ଭୁବା ସହ ତତ୍ସବିତୃବରଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା ଯେତେବେଳେ ବ୍ରହ୍ମା ଠାକୁରେ ବେଦ ବିଳିବିଳେଇଛନ୍ତି, ବେଦ ଆଜ୍ଞା ବେଦ ଯେତେବେଳେ ବିସ୍ତୀର୍ଣ୍ଣ ଭାବରେ ପଢିଲେ, ଆଜି ହେଲା କଣ? ଏ ସୃଷ୍ଟିକର୍ତ୍ତା ବ୍ରହ୍ମା ଠାକୁରେ ବେଦ ପଢୁଛନ୍ତି। ତେଣୁ ଦେବତା ମାନେ ଅସ୍ତ୍ର ପରିତ୍ୟାଗ କରିଦେଲେ। ଯେତେବେଳେ ଦେବତା ମାନେ ଅସ୍ତ୍ର ପରିତ୍ୟାଗ କରିଦେଲେ, ବ୍ରହ୍ମା ଠାକୁରେ ଡାକିଦେଲେ ସମସ୍ତଙ୍କୁ। କହିଲେ ହେ ରାମ ଲକ୍ଷ୍ମଣ, ରାମ ସୀତା, ଆସ ମୋ ନିକଟକୁ। ଆଜ୍ଞା ରାମ ସୀତା ଆସିଗଲେ, ଶିବ ପାର୍ବତୀ ଆସିଗଲେ। ସରଳାକୁ ଡାକିଲେ ବ୍ରହ୍ମା ଠାକୁରେ। କହିଲେ ହେ ସରଳା, ତୁ ଯଶ ଚାହୁଁନା ଅପଯଶ ଚାହୁଁ କହିଲୁ? ତୁ କୀର୍ତ୍ତି ଚାହୁଁନା ଅପକୀର୍ତ୍ତି ଚାହୁଁ କହିଲୁ? ଯଦି ତୁ କୀର୍ତ୍ତି ଚାହୁଁ, ଯଦି ତୁ ଯଶ ଚାହୁଁ, ତାହେଲେ ମୁଁ ତତେ ଯୁଗ ଯୁଗକୁ ଅମର କରିଦେବି। ହେ ରାବଣ କନ୍ୟା ସରଳା, ମୁଁ ତତେ ଯୁଗ ଯୁଗକୁ ଅମର କରିଦେବି। କଣ ବ୍ରହ୍ମା ଠାକୁର ସମାଧାନ କଲେ?
କଣ କଲେ?
କଣ କଲେ ରେ?
ସର୍ବେ ବସି।
ସର୍ବେ ବସି ରଣ ସ୍ଥଳରେ ବିଚାରିଲେ ବିଚାର, ପୁଣ୍ୟ ତୋୟା ନାମ ବହିବୁ ତୁହି କଳି ଯୁଗର,
କଳି ଯୁଗର ଦେବେ କଳି ଯୁଗର।
ତୁ ପୁଣ୍ୟତୟା ବୈତରଣୀ ଭାବରେ କଳି ଯୁଗରେ ବହିଯିବୁ। ଏଇ ରଣକ୍ଷେତ୍ରରେ ଥିବା ଦେବତା ମାନେ ତୋରି କୂଳରେ ପୂଜା ପାଇବେ। ରହିବେ ତୋ ପାଶେ ଗିରିଶ ଗ୍ରୋସେ ପାଇବେ ପୂଜା,
ପାଇବେ ପୂଜା ନେବେ ପାଇବେ ପୂଜା।
ଗିରିଜାଙ୍କ ନାମ ହୋଇବ ସେହି ସ୍ଥାନେ ବିରଜା,
ସ୍ଥାନେ ବିରଜା ନେବେ ସ୍ଥାନେ ବିରଜା।
ଏ ଗିରିଜା ଶଙ୍କର ଭାବରେ ତୋରି କୂଳରେ, ତୋରି କୂଳରେ ଶିବ ଠାକୁର ପୂଜା ପାଇବେ।
ଶିବ ଠାକୁର ବିରଜା
ଆଉ ବିରଜା ଭାବରେ ତୋରି କୂଳରେ ମା ପାର୍ବତୀ ପୂଜା ପାଇବେ।
ପ୍ରଭୁ ରାମଚନ୍ଦ୍ର
ବରାହନାଥ ନାମ ବହି ରାମ ପୂଜା ପାଇବେ,
ପୂଜା ପାଇବେ ହୋ ସୁଜନେ ରାମ ପୂଜା ପାଇବେ।
ଜନକ ନନ୍ଦିନୀ ସେ ସ୍ଥାନେ ଅନ୍ନପୂର୍ଣ୍ଣା ହୋଇବେ।
ସେହୁ ହୋଇବେ ସୁଜନେ ଅନ୍ନପୂର୍ଣ୍ଣା ହୋଇବେ।
ବରାହନାଥ ନାମ ବହି ତୋରି କୂଳରେ ରାମଚନ୍ଦ୍ର ପୂଜା ପାଇବେ। ଆଉ ଜନକ ନନ୍ଦିନୀ ସୀତା ଠାକୁରାଣୀ ତୋରି କୂଳରେ ଅନ୍ନପୂର୍ଣ୍ଣା ଭାବରେ ପୂଜା ପାଇବେ। ଶତ୍ରୁଘ୍ନ ବଞ୍ଚି ଉଠିଲେ ସଞ୍ଜୀବନୀର ବଳେ।
ବଳେ ହୋ ସୁଜନେ ସଞ୍ଜୀବନୀର ବଳେ।
ଲିଭିଗଲା ସବୁ କଳହ ହାସ୍ୟ ରୋଳ ଉଲଳେ।
ରୋଳା ଉଲଳେ ସୁଜନେ ହାସ୍ୟ ରୋଳା ଉଲଳେ।
ଆଜ୍ଞା, ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଆଜି ଶତ୍ରୁଘ୍ନ ବଞ୍ଚି ଉଠିଲେ।
ଦ୍ୱାରା ବଞ୍ଚି ଉଠିଲେ।
ଆଜ୍ଞା, ସବୁ ପ୍ରକାର ସମାଧାନ ହେଇଗଲା।
ଗଲା, ଗଲା।
ବିରଜା ପୀଠର କିମ୍ବଦନ୍ତୀ ତାହା ହଉଛି ପାଲା। ଶେଷରେ ବ୍ରହ୍ମା ଆସିକିରି ବିଳିବିଳେଇଲେ ବେଦ। ଆଜ୍ଞା, ଯୁଦ୍ଧ ଛାଡ଼ିଦେଲେ ଦେବତା ମାନେ। ସମାଧାନ ବ୍ରହ୍ମା ଠାକୁରେ କରିଦେଲେ।
କରିଦେଲେ।
ବିରଜା ହେଲେ, ମା ପାର୍ବତୀ ହେଲେ ବିରଜା ଏବଂ ଶିବ ଠାକୁରେ ହେଲେ ଗିରିଜା ଶଙ୍କର ଏବଂ ବରାହନାଥ ନାମ ବହିଲେ ରାମଚନ୍ଦ୍ର ଆଉ ଅନ୍ନପୂର୍ଣ୍ଣା ଭାବରେ ସୀତା ଠାକୁରାଣୀ।
ସୀତା ଠାକୁରାଣୀ।
ଆଜି ବିରଜା କ୍ଷେତ୍ର, ନାଭି କ୍ଷେତ୍ର, ସେଇଠାରେ ହିଁ ସମସ୍ତେ ଅଛନ୍ତି।
ବୈତରଣୀ କୂଳରେ ପୂଜା ପାଉଛନ୍ତି।
ସେଇଠାରେ ସବୁ ପୂଜା ପାଉଛନ୍ତି। ହଉ, ଦୀନ ବାନ୍ଧବ ଏ ତବ ପାଦ ତଳେ ଏତିକି ମୋ ନିବେଦନ। ଶରଣ ଦିଅ ହେ ଜଗତର ନାଥ, ମାଗେ ଦୀନ କିଞ୍ଚନ। ଗ୍ରାମଠୁ ଓଡ଼ିଶାବାସୀଙ୍କୁ ଠାକୁରେ ଦିଅ ବାରେ ସଦବୁଦ୍ଧି। ତବ ଆଲୋକରେ ଆଲୋକିତ କରି କର ପ୍ରଭୁ ଆତ୍ମଶୁଦ୍ଧି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ବ୍ରହ୍ମା ବିଳିବିଳେଇଲେ ବେଦ। ବ୍ରହ୍ମା ବେଦ ପାଠ କରନ୍ତି। ବେଦ ପାଠରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜଗତ ମଧ୍ୟ ସନ୍ତୁଷ୍ଟ ହେଇଯାଏ। ବିଶେଷ ଭାବରେ ରାମାୟଣର କଥାକୁ ନେଇ ଆପଣଙ୍କର ଏ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି ଦୁଇ ଜଣ ବିଶିଷ୍ଟ ଗାୟକ। ଆମେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ। ଜଗତର ମଙ୍ଗଳ କାମନା କରିବେ।
ହଉ ବୋଲ ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ। ଓଡ଼ିଶା ଭାରତରୁ ହରିବୋଲ ଦିଅ, ଦୁଃଖ ଦୂରେଇ ଯାଉ। ହେ ହରି ବୋଲ।